ଅଧ୍ୟାୟ 15 ଶ୍ଲୋକ 17ରେ ତିନି ପ୍ରଭୁଙ୍କୁ ଦର୍ଶାଯାଇଛି। ଏହି ତିନି ପ୍ରଭୁ କିଏ? କେଉଁ ପ୍ରଭୁଙ୍କର ଶରଣ ନେଲେ ଜନ୍ମ ଓ ମରଣର ସମାପ୍ତି ହେଇପାରିବ? ତିନି ଜଣ ପ୍ରଭୁଙ୍କ ଭିତରେ ଶ୍ରେଷ୍ଠ ପରମାତ୍ମା କିଏ? କେମିତିକା ସିଏ? ତାଙ୍କର ନାଁ କ'ଣ? ଏଇସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ଏବେ ପ୍ରସଙ୍ଗ ଚାଲୁଅଛି।
भजन करो उस रब दा जो दाता है कुल सबका।
ଯେପରି ଆମେ ଶ୍ରୀ ବ୍ରହ୍ମାଜୀ, ଶ୍ରୀ ବିଷ୍ଣୁଜୀ, ଶ୍ରୀ ଶିବଜୀଙ୍କର ପୂଜା ସବୁ କରୁଛନ୍ତି, ତ ଏଇ ଭଗବାନଙ୍କ ସ୍ଥିତି ଏଇ ଜ୍ଞାନରୁ ଜଣା ପଡ଼ିଯିବ। ଏବେ କ'ଣ ହେଲା କି, ଯେତେବେଳେ ଭଗବାନ ଶିବ ଦେଖିଲେ ଯେ ଅସ୍ଥି ପିଞ୍ଜରା ମଧ୍ୟ ରହିଲାନି ତାଙ୍କ ପାଖରେ, ତାପରେ ତାଙ୍କର ମୋହ ଭାଙ୍ଗିଗଲା। ମୋହ ଭାଙ୍ଗିବାରୁ ସେ ଭାବିଲେ ଯେ ଏପରି ଅବସ୍ଥା ମୋର କେଉଁ କାରଣରୁ ହେଇଗଲା। ତାପରେ ସେ ନିଜ ବୋଧ ଶକ୍ତି ଦ୍ୱାରା ଏହା ଖୋଜିଲେ, ଏହାର କାରଣ ବି ଖୋଜିଲେ ଯେ ମୁଁ ତ ବିବାହ କଲି ଆଉ ପତ୍ନୀ ଉପରେ ବିଶ୍ୱାସ କଲି, ମୋ ପତ୍ନୀ ମୋ ସହିତ ବିଶ୍ୱାସଘାତ କଲା, ମୋର ଅନୁପସ୍ଥିତିରେ ଯାଇ ଗୋଟେ ପରପୁରୁଷ ସହିତ କଥା ହେଇ ଅନ୍ୟ ରୂପ ଧାରଣ କରିନେଲେ, ଆଉ ଇଏ କିଛି ବି କରିପାରିଥାନ୍ତେ, ଯେଉଁ କାରଣରୁ ସେ ଅଶୁଦ୍ଧ ହେଇଗଲେ ଆଉ ତା ସହିତ କଥାବାର୍ତ୍ତା ହେବା ବନ୍ଦ କରିଦେଲେ ଯେ ମୁଁ ତମ ଉପରେ ବହୁତ ବିଶ୍ୱାସ କରୁଥିଲି ଆଉ ତମେ ମଧ୍ୟ ବିଶ୍ୱାସଘାତୀ ହେଇଗଲ, ତାହେଲେ ମୁଁ କାହା ଉପରେ ବିଶ୍ୱାସ କରିବି? ଏଇ ନିଷ୍କର୍ଷରୁ ଭଗବାନ ଶିବ ଚିନ୍ତା କଲେ ଯେ ମୋର ବିବାହ ହେଲା ବୋଲି ପତ୍ନୀ ଉପରେ ମୋହ ହେଲା ଆଉ ପତ୍ନୀ ମଧ୍ୟ କୃତଘ୍ନ ହେଇଗଲା। ଏବେ ମୁଁ ପ୍ରଯତ୍ନ କରିବି ଯେ ମୋ ଭିତରେ ଥିବା ଏଇ କାମ ବାସନା ସମାପ୍ତ ହେଇଯାଉ। ଯେଉଁ କାରଣ ପାଇଁ ମୋତେ ବିବାହର ଆବଶ୍ୟକତା ପଡ଼ିଲା, ତାର ସମୂଳେ ନାଶ କରିବା ପାଇଁ କାମନାର ଭଗବାନ ଶିବ କହନ୍ତି ଯେ 88,000 ବର୍ଷ ଯାଏ ଘୋର ତପସ୍ୟା କଲେ। ଆଉ କହନ୍ତି ଯେ ସେଇ କାଳ ଏହା ଚାହେଁ ଯେ କୌଣସି ବି ପ୍ରାଣୀ ବିବାହ ବିନା ନ ରହୁ, ମାନେ କାମନାକୁ କେହି କଣ୍ଟ୍ରୋଲ କରି ନ ପାରୁ, ଏଠାରେ କେଉଁଠି ପରମ୍ପରା ହେଇ ନ ଯାଉ ଯେ ସନ୍ତାନ ଉତ୍ପତ୍ତି ନ କରନ୍ତୁ ବୋଲି। ସନ୍ତାନ ଉତ୍ପତ୍ତି ନ କରିବେ ଯଦି ମୁଁ ଖାଇବି କେମିତି? ଆମେ ତ ତା ପାଇଁ ଛେଳି ମେଣ୍ଢା ଯେମିତି କାଳର, ଏଥିପାଇଁ ତାର ପୂର୍ଣ୍ଣ ପ୍ରଚେଷ୍ଟା ରହିଥାଏ, ପ୍ରଯତ୍ନ ବି ରହିଥାଏ ଯେ କୌଣସି ଜୀବ କାମନାହୀନ ନ ହେଇଯାଉ। ଏବେ ସେ କଲା କଣ ନା, କାମଦେବକୁ ଗୋଟେ ପୁରୁଷ ରୂପରେ ତିଆରି କରି ସେଠାକୁ ପଠେଇଦେଲା। ଏବେ ପୁଣ୍ୟାତ୍ମା ମାନେ ଯେମିତି ଅଲଆଉଟ ଥାଏ, ଅଲଆଉଟକୁ କୋଉଠି ଲଗେଇଦେଲେ ଘର ଭିତରେ କୌଣସି କକ୍ଷରେ ସେଠି ମଶାମାନେ ଚକ୍କର କାଟିବା ଆରମ୍ଭ କରିଦିଅନ୍ତି। ଏପରି ହୁଏ ଯେ ସେମାନେ ସେଇଠି ହିଁ ଗଳି ପଡ଼ନ୍ତି, ସେମାନଙ୍କ ଆୟତ୍ତରେ ନଥାଏ। ଏମିତି ଜଣେ ଦେବତା ଅଛନ୍ତି, ତା ଭିତରେ ସେ ଏଇ ଗୁଣକୁ ବିଶେଷ ଭାବେ ଭରି ରଖିଛନ୍ତି କାଳ। ଆଉ ସେଇ ଦେବତାଙ୍କୁ କାଳ ନେଇ ବସେଇ ଦେଲା ତାଙ୍କର ଆଖପାଖରେ। ଏସବୁ କାରଣ ମଧ୍ୟ ଭଗବାନ ଶିବଜୀଙ୍କ ଠାରେ କିଛି ବି ଫରକ ପକେଇ ପାରିଲା ନାହିଁ। ସେ ତପ କରୁଥାନ୍ତି ସେମିତି। ପୁଣି ସେଇ କାମଦେବ ନିଜ ପତ୍ନୀ ଯାହାଙ୍କ ନାମ ରତି, ତାଙ୍କୁ ପଠେଇଦେଲେ। ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ, ଭଗବାନ ଶିବଙ୍କ ଆଗରେ ଡ୍ୟାନ୍ସ କଲେ। ସେ ସବୁ ପ୍ରକାର ଚେଷ୍ଟା କଲେ, ହେଲେ ଭଗବାନ ଶିବଙ୍କ ଉପରେ ପ୍ରଭାବ ପଡ଼ିଲାନି କିଛି। ଆହୁରି ଏହା ମଧ୍ୟ କୁହାଯାଏ ଯେ ଭଗବାନ ଶିବ ନିଜର ତୃତୀୟ ନେତ୍ର ଖୋଲି ଦେଇ କାମଦେବଙ୍କୁ ସେଇଠି ନାଶ କରିଦେଲେ, ଭସ୍ମ କରିଦେଲେ। ଆଉ ଇଏ ସବୁ ହଉଛି କାଳର ମାୟା, ଯାହା ବ୍ରହ୍ମା, ବିଷ୍ଣୁ, ମହେଶ ମଧ୍ୟ ବୁଝିପାରିଲେ ନାହିଁ କିଛି। ଭଗବାନ ଶିବ ଚିନ୍ତା କଲେ ଯେ ମୁଁ ଏବେ କାମନା ରହିତ ହେଇଗଲି, ଏବେ ନା ରହିବ ବାଉଁଶ ନା ବାଜିବ ବଇଁଶୀ। ଏମିତି କାମ କରିଦେଲେ ସେ। ସେଠାରୁ ସେ ଚାଲି ଆସିଲେ, ଆରାମରେ ବିଚରଣ କଲେ, ବୁଲୁଥାନ୍ତି, ବସିଥାନ୍ତି, ପୁରା ଫ୍ରି ହେଇ ଆରାମରେ ସେ ରହିଲେ। ସେଇଠୁ କାଳ ଭାବିଲା ଇଏ ତ ଅସୁବିଧା କଥା ହେଇଗଲା। ଅନ୍ୟ ଦୃଷ୍ଟିରେ ଦେଖିବାକୁ ଗଲେ ଇଏ ଏମିତିରେ ବି ପୁଣି ବସିଯିବେ ହଠଯୋଗ କରିବା ପାଇଁ, ଏଠି ତ କଥା କିଛି ବି ହେଇପାରୁନି। ତା ଛଡ଼ା ଅନ୍ୟମାନଙ୍କର ଇଚ୍ଛା ନ ହେଇଯାଉ ଭଗବାନ ଶିବଙ୍କ ଭଳି କାମନା ବିହୀନ ହବାକୁ। କାରଣ ସବୁ ଋଷି ମହର୍ଷି ଯେବେ ସାଧନା କରିବାକୁ ଯାଆନ୍ତି, ଏଇ ପାଞ୍ଚ ବିକାର ତାଙ୍କ କୂଳରେ ଆସି ବସିଯାଆନ୍ତି, ପୂର୍ବଠାରୁ ଅଧିକ ପ୍ରଭାବିତ ହେଇଯାଆନ୍ତି। ସମସ୍ତେ ଏଇ ଚେଷ୍ଟା ସବୁ କରୁଥିଲେ, ଯେ କୌଣସି ପ୍ରକାରରେ ଏଇ ରାକ୍ଷସକୁ ନାଶ କରିଦେଇ ତାପରେ ଭକ୍ତି କରିବା ପାଇଁ। ଇଏ ମଧ୍ୟ କାଳର ଜାଲ ଥିଲା, ବିନା ଜ୍ଞାନରେ ପ୍ରାପ୍ତି। ଏବେ ଭଗବାନ ଶିବଜୀଙ୍କ କଥାକୁ ପୂର୍ଣ୍ଣ କରିବା, ତାପରେ ଋଷିଙ୍କ କଥା କହିବା। ଏବେ କଣ ହେଲା କି, ଏବେ କାଳ ବ୍ରହ୍ମ ଭାବିଲେ ଯେ ଅନ୍ୟ ବ୍ୟକ୍ତି ଏମିତି ଭାବି ବସିବେ, ଋଷି ମହର୍ଷି ଭଗବାନ ଶିବଜୀ ତ କରିଦେଲେ କାମ, ଇଏ ତ କାମନା ବିହୀନ ହେଇଗଲା, ଆଉ ଆମେ ପଛରେ ରହିଗଲେ କାଳେ ସେମାନେ ଯାଇ ସମାଧି ଲଗେଇବେ, ତା ପୂର୍ବରୁ କରିଦେବି କାମ। କିଛି ଦିନ ପରେ ଶିବଙ୍କ ଭିତରେ ପ୍ରେରଣା ଭରିଦେଲେ କାଳ। ଆଉ ଆମେ ଶୁଣିଛୁ ଯେ ଯେବେ ସାଗର ମନ୍ଥନ ହେଇଥିଲା ସେତେବେଳେ ବିଷ ବାହାରିଥିଲା। ସେଇ ବିଷକୁ ମୁଁ ପାନ କରିଥିଲି, ପିଇ ନେଇଥିଲି, ଯେଉଁ କାରଣରୁ ମୁଁ ବେହୋସ ହେଇଯାଇଥିଲି। ଆଉ ଯାହା କୁହାଯାଏ ସେଥିରୁ ଅମୃତ ବାହାରିଥିଲା ବା ମଦିରା ବାହାରିଥିଲା, ମଦ ମଦିରା ଦୁଇଟି କଳସ ବାହାରିଥିଲା। ଆଉ ରାକ୍ଷସମାନେ ଅମୃତ କଳସକୁ ଉଠେଇ ନେଇଥିଲେ। ରାକ୍ଷସ ଯଦି ଅମୃତ ପିଇ ଯାଇଥାନ୍ତେ ତେବେ ଅମର ହେଇଯାଇଥାନ୍ତେ। ଏଥିଯୋଗୁଁ ଭଗବାନ ବିଷ୍ଣୁ ଗୋଟେ ମୋହିନୀ ରୂପରେ, ନାରୀ ରୂପରେ ଭଗବାନ ରାକ୍ଷସମାନଙ୍କ ସମ୍ମୁଖରେ ନାଚିବା ଆରମ୍ଭ କଲେ। କୁହନ୍ତି ଯେ ଗୋଟେ ମୋହିନୀ ରୂପରେ ଭଗବାନ ବଡ଼ ସୁନ୍ଦର ଲାଗିଥାନ୍ତି, ଆଉ ରାକ୍ଷସ ମୋହିତ ହେଇଯାଇଥିଲେ। ରାକ୍ଷସଙ୍କ ଠାରୁ ସେ ଅମୃତ କଳସ ନେଇ ମଥା ଉପରେ ରଖି ଡ୍ୟାନ୍ସ କରି କରି ତାଙ୍କୁ ମତୁଆଲା କରିଦେଇଥିଲେ। ସେ କଳସକୁ ଅନ୍ୟ ଆଡ଼େ ଧରେଇ ଦେଇଥିଲେ ଏବଂ ମଦିରାର କଳସକୁ ମଥା ଉପରେ ରଖିକରି ତାଙ୍କୁ ଫେରେଇ ଦେଇଥିଲେ। ତେବେ ସେ ସମୟରେ କୁହାଯାଏ ଯେ ଭଗବାନ ବିଷ୍ଣୁ ମୋହିନୀ ରୂପରେ ଅତି ସୁନ୍ଦର ଲାଗୁଥିଲେ। ଏବେ ଭଗବାନ ଶଙ୍କରଙ୍କ ମନରେ ଆସିଲା ଯେ ଭଗବାନ ବିଷ୍ଣୁଙ୍କ ନିକଟକୁ ଟିକେ ଯିବା। ସିଏ ଏକା ହେଇଯାଇଥିଲେ, ପାର୍ବତୀ ସାଥିରେ ନଥିଲେ, ଆଉ ଯଦି ଯିବି ସେଠି କଥାବାର୍ତ୍ତା କରିବି ଆଉ ତାଙ୍କର ସେଇ ରୂପ ଦେଖିବି। ଏବେ ମୁଁ ପୂର୍ଣ୍ଣ ଚେତନା ସହ ଅଛି, ଆଉ ସେଇ ରୂପକୁ ପଚାରିବି କେମିତିକା ରୂପ ଥିଲା, ମତେ ଟିକେ ଦେଖାଅ। ଏଇ ଉଦ୍ଦେଶ୍ୟ ରଖି ଭଗବାନ ଶିବଜୀ ଆସିଗଲେ ବିଷ୍ଣୁଜୀଙ୍କର ଲୋକକୁ, ଆଉ ବସି ପଡ଼ିଲେ ତାଙ୍କ ପଲ୍ଲୀରେ ଆସି ତାଙ୍କ ଗେଷ୍ଟ ରୁମରେ ବସିଗଲେ। ବିଷ୍ଣୁଜୀ ଜାଣିଲାରୁ ଭିତରୁ ଚାଲି ଆସିଲେ। କୁଶଳ ମଙ୍ଗଳ ହେଲା। କିଛି ସମୟ ପରେ ଭଗବାନ ଶିବ ନିଜର ଉଦ୍ଦେଶ୍ୟ ବିଷୟରେ ପ୍ରକଟ କଲେ ଯେ ମୁଁ ଏଇ ଉଦ୍ଦେଶ୍ୟରେ ଆସିଛି ଏଠିକି। ମୁଁ ଶୁଣିଲି ଯେ ଆପଣ ସାଗର ମନ୍ଥନ ସମୟରେ ଗୋଟେ ଅତ୍ୟନ୍ତ ସୁନ୍ଦରୀ ମୋହିନୀ ରୂପ ନେଇଥିଲେ। ଭଗବାନ, ମୁଁ ଦେଖିପାରିନଥିଲି, ଆଜି କୃପା କରି ମୋତେ ସେଇ ରୂପ ଆପଣଙ୍କର ଦେଖାନ୍ତୁ। ଭଗବାନ ବିଷ୍ଣୁ ହସିବାକୁ ଲାଗିଲେ, ହେ ଭୋଳାନାଥ, ସିଏ ତ ଗୋଟେ ବିଶେଷ ପରିସ୍ଥିତି ଥିଲା, ଆଉ ସେଥିପାଇଁ ଏସବୁ କରିବାକୁ ପଡ଼ିଲା। ଏବେ କୁହ, ମୋହିନୀ ରୂପ ହବା ପାଇଁ ତ କିଛି କାରଣ ନାହିଁ, ମତେ ଲଜ୍ଜା ଲାଗିବ। ଏବେ ଭଗବାନ ଶିବଜୀ କହିଲେ ଯେ ଯେବେ ଯାଏ ଆପଣ ମତେ ସେଇ ରୂପ ହେଇ ଦର୍ଶନ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ଆଉ ଯାଇ ବସିଗଲେ ତାଙ୍କ ଦ୍ୱାରର ସାମ୍ନା ପାର୍କରେ, ବଗିଚାରେ ହଠଯୋଗ କରିକି। ଭଗବାନ ବିଷ୍ଣୁ ଭାବିଲେ ଯେ 88,000 ବର୍ଷ ଏମିତି ଜମିକି ବସିକରି ଆସିଗଲେ, ଆଉ ଏବେ ପୁଣି ଇଏ ଅଡ଼ି ବସିଲେଣି, ଚିମୁଟା ପୋତି ଦେଲେଣି, ଉଠିବେନି। ୟାଙ୍କ ଠାରୁ ପିଛା ଛଡ଼େଇବା ପାଇଁ ଭଗବାନ ବିଷ୍ଣୁ କହିଲେ, ସେଠି ତ ତାଙ୍କୁ କହିଦେଲି ଯେ ନା, ଏମିତି ହୁଏନି, ଏବେ ମତେ ସରମ ଲାଗୁଛି, ମୁଁ ଏପରି କରିପାରିବିନି। ଏପରି କହି ନିଜ ଘର ଭିତରକୁ ଚାଲିଗଲେ ସିଏ ମହଲକୁ। ସେଠାରୁ ଅନ୍ତର୍ଧ୍ୟାନ ହେଇଗଲେ। ସେଇ ବଗିଚାର ସାମ୍ନାରେ ଭଗବାନ ବିଷ୍ଣୁଙ୍କ ବଗିଚା ଥିଲା, ସେଇ ରେଷ୍ଟୁରାଣ୍ଟର। ସେଇଠି କିଛି ଦୂରରୁ ଗୋଟେ ସୁନ୍ଦରୀ ଯୁବତୀର ରୂପ ଧାରଣ କରିନେଲେ। ଆଉ ଭଗବାନ ଶିବଜୀଙ୍କ ଦୃଷ୍ଟି ଯେବେ ପଡ଼ିଲା, ଭଗବାନ ଶିବଜୀ ଉଠିକରି ଚାଲିବାକୁ ଲାଗିଲେ। ଆଉ ସେଇ ମୋହିନୀ ରୂପ ଆଗେ ଆଗେ ଚାଲିବାକୁ ଲାଗିଲା, ଆଉ ପଛେ ପଛେ ଭଗବାନ ମଧ୍ୟ ସ୍ପିଡ ତାଙ୍କର ବଢେଇ ଦେଲେ। ଆଉ ଦୂରକୁ ଦୂରକୁ ଜୋରରେ ସେ ଚାଲିବାକୁ ଲାଗିଲେ। ଆଉ ସେ କେବେ ବୃକ୍ଷର ଏପଟେ ତ କେବେ ସେପଟେ ଖାଲି ହେଲେ। ସେତିକି ବେଳେ ଭଗବାନ ଶିବ ତାର ହାତକୁ ଜୋର କରି ଧରିନେଲେ। ପ୍ରଥମେ ଭଗବାନ ଶଙ୍କର ପଚାରୁଥିଲେ, ବିଷ୍ଣୁଜୀ, ଆପଣଙ୍କର ଏପରି ମୋହିନୀ ରୂପ କଣ ହେଲା ଯେ ସମସ୍ତଙ୍କୁ ପାଗଳ କରିଦେଲେ, ଆଉ ସେ ରାକ୍ଷସଙ୍କର ହୋସ ବି ରହିଲାନି, କଳସ ବି ବଦଳେଇ ଦେଲେ ଆପଣ, ଏପରି କଣ କେବେ ହେଇପାରେ? ଏହିପରି କହୁଥିଲେ। ଯେତେବେଳେ ସିଏ ଦେଖିଲେ ଯେ ଭଗବାନ ଶିବଜୀ ସିଧା ଚାଲିଗଲେଣି, ଯୁବତୀ ତ ଏମିତି ଏମିତି ଚାଲୁଥାଏ ଝଟାରୁ କଣ୍ଟାରୁ ଦୂରେଇ କରି, ଭଗବାନ ଶିବଜୀ ସିଧା କଣ୍ଟାକୁ ବାଇପାସ କରିଦେଇ ତାପରେ ଯାଇକି ସେ ଯୁବତୀର ହାତକୁ ଧରି ପକେଇଲେ। ଯେମିତି ସେ ହାତକୁ ଛୁଇଁଛନ୍ତି, ଭଗବାନ ବିଷ୍ଣୁଜୀ ନିଜ ରୂପରେ ଠିଆ ହେଇଗଲେ ଆଉ ହସିବାକୁ ଲାଗିଲେ। ଅଟକି ଗଲେ ଭୋଳାନାଥ ତାଙ୍କୁ ଏମିତି ମୂର୍ଖ ବନେଇଥିବାରୁ, ଯେମିତି ଅଜାଟା ଘା ଦେଖେଇ ହୁଏନି ଏପରି ଅବସ୍ଥା। ଆଉ ସେପଟେ 88,000 ବର୍ଷ ତପସ୍ୟା କରି ତମକୁ କଣ ମିଳିଲା କହିଲ? କୁଆଡେ ଗଲା ସେ ସାଧନା ତମର? ସେଇ ବିଷୟରେ ପରମେଶ୍ୱର କବୀରଜୀ କୁହନ୍ତି,
जैसे अग्न काष्ठ के माही है व्यापक पर दिखे नाही, ऐसे कामदेव पर चंडा व्यापक सकल दीप नो खंडा।
ଯେପରି ଅଗ୍ନିକାଷ୍ଠର ଭିତରେ କାଠରେ ବିଦ୍ୟମାନ ଥାଏ କିନ୍ତୁ କାହାକୁ ଦେଖାଯାଏନି, ସେହିପରି ଏଇ କାମନା ଆପଣଙ୍କ ପ୍ରତ୍ୟେକ ପ୍ରାଣୀର ଭିତରେ ବିଦ୍ୟମାନ ଥାଏ। ଆଉ ଯେବେ ତାକୁ ଅଳ୍ପ ମାତ୍ରା ବି କେଉଁଠାରୁ ଆଞ୍ଚ ମିଳିଯିବ, ଅଗ୍ନି ଯେପରି ସେପରି ଥାଏ। ପରମେଶ୍ୱର କୁହନ୍ତି, ଯେଉଁ ସାଧନା କରି ତୁମେ କରୁଅଛ ତାହାର ଆଧାର ଠାରୁ
विकार मरे मत जानियो, जैसे भूबल में आग।
ଯେପରି ଘଷି ବା ଗୋବର ବା କୋଉ ଅଗ୍ନି ଦ୍ୱାରା ଯୋଉ କାଠ ଜଳିଯାଇ ଦିଗ୍ଦିକ୍ ହେଇ ରହିଥାଏ, ତାହାକୁ ଅଙ୍ଗାର କୁହନ୍ତି। ଆଉ ସେଇ ଅଙ୍ଗାରକୁ ପାଉଁଶ ଭିତରେ ଦବେଇ ଦିଆଯାଇଥାଏ। କିଛି ଘଣ୍ଟା ପରେ ସେଇ ପାଉଁଶକୁ ଉପରକୁ ଏମିତି ଲାଗେ ଯେମିତି ଇଏ ପୁରା ଶାନ୍ତ ହେଇଯାଇଛି, ନିଆଁ ନାହିଁ ଜମା, ସେଥିରେ କିଛି ହିଟ୍ ରହେ ନାହିଁ, ଗରମ ରହେ ନାହିଁ। ଆଉ ଯେତେବେଳେ ତାକୁ ବାହାର କରାଯାଏ, ସେତେବେଳେ ସେଇ ନିଆଁ, ସେଇ କାଠ ସେତିକି ବେଳେ ପୂର୍ବ ଅପେକ୍ଷା ମଧ୍ୟ ବହୁତ ଅଧିକ ଜୋରରେ ଜଳେ, ଦାଉ ଦାଉ ଦେଖାଯାଉଥାଏ ସେଇ କୋଇଲା। ତେବେ ଏଠାରେ ପରମାତ୍ମା କୁହନ୍ତି, ଯେଉଁ ସାଧନା ତୁମେ କରୁଛ ଏହା ବ୍ୟର୍ଥ ଚେଷ୍ଟା, ଚଷୁ କୁଟିଲା ପରି।
विकार मरे मत जानियो जो भूबल में आग।
ଅଳ୍ପ ଦିନ ଯାଏ ଶାନ୍ତ ପଡ଼ି ରହିଥାଏ, ଆଉ ଯେବେ ବି ଅବସର ଆସେ ଇଏ ଯେମିତି ସେମିତି ଆଜ ଇଟ୍ ଇଜ ମିଳେ। ତାହାର ଉପାୟ ଜଣେଇଲେ ପରମାତ୍ମା, ଯାହା ମୁଁ ସାଧନା ବତେଇକି ଆଉ ଜ୍ଞାନ ଆଧାରରେ ଏହା ତୁମର ଯେଉଁ ବିକାର ଅଛି ଇଏ ଶାନ୍ତ ହେଇଯିବ, ଆଉ ଧୀରେ ଧୀରେ ଇଏ ବିଲକୁଲ ନର୍ମାଲାଇଜ ହେଇଯିବ। ଶେଷ ହୁଏ ନାହିଁ କିନ୍ତୁ ନର୍ମାଲାଇଜ ହେଇଯିବ। ଆଉ ଜ୍ଞାନର ଦଉଡ଼ିରେ ଏହାକୁ ବାନ୍ଧି ଦିଆଯାଏ, ତାପରେ ସେ ହଲି ପାରିବନି। ଏବେ ଯେମିତିକା ଦୁଷ୍ଟ ପଶୁ ହେଇଥାଉ, ତାହାକୁ ଭଲ କି କଷିକି ବାନ୍ଧି ଦିଅ ଦଉଡ଼ିରେ, କେବଳ ଫଁ ଫଁ ହବ ଟିକେ, ନିଜର ଅଳ୍ପ ବହୁତ ରେଞ୍ଜ ରହିଯାଇଥାଏ, ତାର ତ ସେ କ୍ଷତି କରିପାରିବନି। ଏମିତି ହିଁ ଏଇ ପରମାତ୍ମାଙ୍କ ଜ୍ଞାନ ଦ୍ୱାରା, ଏଇ ଭକ୍ତିର ଶକ୍ତିରୁ ଇଏ ଏଭଳି କଣ୍ଡମ ହେଇଯିବେ। ଇଏ ବକବାସ କରିବା ମନର ତ ଅଭ୍ୟାସ ଅଛି, କାହିଁକି ନା 21 ବ୍ରହ୍ମାଣ୍ଡର ସ୍ୱାମୀ ଅଟନ୍ତି। କିନ୍ତୁ ଏଇ ଜ୍ଞାନ ରୂପୀ ଦଉଡ଼ିରେ ଏତେ ଶକ୍ତ କରି ବାନ୍ଧି ଦିଆଯାଏ ଯେମିତି ଏ ନିଜର ମର୍ଯ୍ୟାଦାକୁ ଲଙ୍ଘି ପାରିବନି। ଏବେ ପ୍ରସଙ୍ଗ ଚାଲୁଅଛି ଯେ ଆମେ ଯେଉଁ ଭଗବାନଙ୍କ ଭକ୍ତି କରିବାକୁ ଚାହୁଁଥିଲେ, ଯାହାଙ୍କୁ ଆମେ ମାନୁଥିଲେ, ତାଙ୍କର ଏଇ ଅବସ୍ଥା। ଆଉ ଯେଉଁ ମନ୍ଦିରରେ ଯାଇକି ପୂଜା ଅର୍ଚ୍ଚନା କରୁଥିଲେ ସେ ସ୍ଥାନ ଥିଲା କଣ? ଏବେ ତତ୍ତ୍ୱଜ୍ଞାନର ଏଇ ଆଲୋକରେ ଏବେ ଆମର ଜ୍ଞାନ ହେଲା। ଏବେ ଯେପରି କେହି ବି ସାଧକ, କାହିଁକିନା ଏଇ ଆତ୍ମା ଯେବେଠାରୁ ଭଗବାନଙ୍କ ଠାରୁ ଅଲଗା ହେଇଯାଏ, କିଛି ସମୟ ପରେ ତାହାଙ୍କ ଆବଶ୍ୟକତା ଅନୁଭବ ହେଇଯାଇଥାଏ। ଆଉ ଏହାପରେ ଇଏ ସେଇଦିନଠାରୁ ପ୍ରଯତ୍ନରତ ହୁଅନ୍ତି, ପ୍ରଯତ୍ନଶୀଳ ହୁଅନ୍ତି ଯେ ମୋତେ ସେଇ ପରମାତ୍ମା ସେଇ ସୁଖ ମିଳୁ ଯାହାକୁ ମୁଁ ଛାଡ଼ିକରି ଆସିଥିଲି। ତେବେ ଏଠିକାର ଏଇ ମିଛ ସୁଖକୁ ଏଇ କାଳ ଆଧାର ବୋଲି ବତେଇ ଦେଲା।
कबीर साहब कहते हैं, झूठे सुख को सुख कहे ये मान रहा मन मोदे, ये सकल तबीना काल का भाई कुछ मुख में कुछ गोद।
ଇଏ ମିଛ ସୁଖକୁ ସୁଖ କହେ। ମିଛ ସୁଖ କଣ? ପୁତ୍ର ହବ, ପୁତ୍ରୀ ହବ, ଗୋଟେ କାର ହବ, ଗୋଟେ କୋଠି ହବ, ଆଉ ପୁଣି କୌଣସି ପୋଷ୍ଟ ବା କୌଣସି ଉଚ୍ଚ ଅଧିକାରୀ ହେଇଯିବି, ନହେଲେ କୌଣସି MLA, MP, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଉ, ଏଇ ଆଶା ହୁଏ। ଏବେ ପରମାତ୍ମା କୁହନ୍ତି, ଏଠି 21 ବ୍ରହ୍ମାଣ୍ଡରେ ଯେଉଁ ପ୍ରକାରରେ ତୁ ସୁଖ ଖୋଜୁଛୁ ତାହା ନାହିଁ।
ଆଉ ସୁଖ ମଧ୍ୟ କେମିତି ମିଳିବ ଯେ? ଯୋଉ ବସ୍ତୁକୁ ତୁ ସଂଗ୍ରହ କରିସାରି ପ୍ରାପ୍ତ କରିବା ଇଚ୍ଛାରେ ଆହୁରି ସଂଗ୍ରହ କରି ଚାଲିଛୁ, ତାହା ଆଦୌ ସୁଖଦାୟୀ ନୁହଁ। ନିର୍ଧନ ଭାବୁଥାଏ ଧନବାନ ସୁଖୀ। ଧନବାନଙ୍କ ସ୍ୱପ୍ନରେ ମଧ୍ୟ ସୁଖ ନଥାଏ। ତାର ବହୁତ ବଡ଼ ବ୍ୟବସାୟ ରହିଥାଏ, ଜଣା ନାହିଁ କୋଉଠି କ୍ଷତି ହଉଛି, କୋଉଠି ଲାଭ ହଉଛି। ରାତି ଆଉ ଦିନ ସେଇ ଚିନ୍ତାରେ, ସେଇ ଟେନସନରେ ସେ ଶୋଇଯାଏ, ନିଦ ବି ହୁଏନି, ପୁଣି ଉଠି ପଡ଼େ। ଏବେ ଧନବାନ ଭାବୁଥାଏ ରାଜାମାନେ ସୁଖୀ ଥିବେ। ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏମଏଲଏ, ଏମପି, ୟାଙ୍କୁ ସ୍ୱପ୍ନରେ ମଧ୍ୟ ସୁଖ ନଥାଏ। କାରଣ ଯିଏ ଏମଏଲଏ କି ଏମପି ହେଇଥାଏ, ସେ ବହୁତ ବ୍ୟକ୍ତିମାନଙ୍କର ପ୍ରତିନିଧିତ୍ୱ କରିଥାଏ। ଆଉ କେହି ନା କେହି ତାର ବାହା ଧରି ପକେଇ, ଚାଲ ମୋ କାମ କର। ଦିନକୁ 100 ଲୋକ ଆସିବେ ତ 100 ମିଛ କହିବାକୁ ପଡ଼ିବ ତାକୁ। ସେ ଏମିତି କାହା କାହାର କାମ କରି ବସିବ? ଆଉ ବସିଥିବ ତ ଘର ଫୋନ ପାଖରେ, କହିଦବ, କହିଦେ ବାହାରକୁ ଯାଇଛନ୍ତି। ମାନେ ଟେନସନ ରହିତ ହେଇପାରିବନି ସେ। ଏଇ ସ୍ଥିତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଜାଣ। ତେବେ ଏଠି ଜୀବ ସୁଖୀ ନାହିଁ। ଆଉ ପୂର୍ବ ପୁଣ୍ୟର ନାଶ କରୁଥାନ୍ତି ନିଜର ଏମାନେ। ଏବେ ପରମାତ୍ମା କୁହନ୍ତି,
अगम निगम को खोज ले, बुद्धि विवेक विचार, उदय अस्त का राज मिले तो बिन नाम बिगारे। ओए होए।
ତମେ ତ ଗୋଟେ ଏମଏଲଏ, ଏମପି, ସରପଞ୍ଚ ହେଇଗଲ, ଏତିକିରେ ବାହୁ ପିଟିବାରେ ଲାଗିଗଲ। କହନ୍ତି ଉଦୟ ଅସ୍ତର ଭେଦ ତମକୁ ଦେଇଦେବି, ଆଉ ଯଦି ଏଇ ଭକ୍ତି ତୁମ ପାଖରେ ନାହିଁ, ତାହେଲେ ତୁମେ ବେଗାର ହେଇଗଲ, ମୂଲ୍ୟହୀନ। ବେଗାରର ପରିଭାଷା କଣ କହୁଛି? ଏମିତି ଜଣେ ଟେମ୍ପୁ ବାଲା ପ୍ରତିଦିନ ଯାତ୍ରୀ ନେବାକୁ ଆସୁଥିଲା। ସେ ଗୋଟେ ଦିନ ଆସିଲା ନାହିଁ। ପରଦିନ ତା ସାଥୀମାନେ ପଚାରିଲେ ଯେ ଅନ୍ୟ ଯେଉଁ ଟେମ୍ପୁ ବାଲା ଥିଲେ, କହିଲେ କାଲି କାହିଁ ଆସିଲନି, କଣ କାରଣ ଥିଲା, ସବୁ ଭଲ ଅଛି ତ? ସେ କହିଲା କି କାଲି ମୁଁ ବେଗାରରେ ଫସି ଯାଇଥିଲି। ଆଜିଠାରୁ 40 ବର୍ଷ ପୂର୍ବର କଥା। ସେ ସମୟରେ କଣ ହଉଥିଲା ନା, ପୋଲିସ ବାଲାଙ୍କ ପାଖରେ କନଭେନ୍ସ ନଥିଲା ଥାନା ମାନଙ୍କରେ। ଆଉ ସିଏ କୌଣସି ଏମିତି ଟ୍ରାଫିକରୁ କାହାର କୌଣସି ଜିପ୍ ଧରି ନିଅନ୍ତି, ନହେଲେ କୌଣସି ବଡ଼ ଥ୍ରୀ ହ୍ୱିଲର ଥିଲା ତାକୁ ଧରି ନିଅନ୍ତି। ତାକୁ ନେଇଗଲେ କୋଉ ଜାଗାରେ ରେଡ୍ କରିବାକୁ, ଅପରାଧୀକୁ ଧରିବା ଉଦ୍ଦେଶ୍ୟରେ, ନାଇଁ ତ କୋଉଠି ସେମାନେ ଛାପା ମାରିବାକୁ ହୁଏ କି ରେଡ୍ କରିବାକୁ ହୁଏ, ସେଠାକୁ ନେଇଗଲେ। ସେଦିନ କଣ ହେଲା କି ତାକୁ 4ଟା ବେଳକୁ ଉଠେଇ ନେଲେ ସକାଳୁ, ଆଉ ନେଇକି ଏଠୁ ସେଠିକି, ସେଠୁ ଏଠିକି, ଚାଲ ସେଠିକି, ଚାଲ ଏଠିକି। ଆଉ ସେ ତେଲ ମଧ୍ୟ ନିଜ ପକେଟରୁ ପକଉଥିଲା, ଖାଇବା ମଧ୍ୟ ନିଜ ପକେଟରୁ ଖାଉଥିଲା। ପୁଣି ଗୋଟେ ମିନିଟ ପାଇଁ ଫୁର୍ସତ ବି ନଥିଲା। ସାରା ଦିନ ଏଠିକି ଯା, ସେଠିକି ଯା, ରାତି 12ଟାରେ ଛାଡ଼ିଲେ ତାକୁ। ତେବେ ସକାଳେ କହୁଥିଲା ଯେ କାଲି ମୁଁ ବେଗାରଟାରେ ଫସିଗଲି ଆଉ 200 ଟଙ୍କା ନଷ୍ଟ ହେଇଗଲା। ସେ ସମୟର 200 ଟଙ୍କା ଆଜି ତାହା 20,000 ଟଙ୍କା। ଏବେ ବୁଝ କି 20,000 ଟଙ୍କା ଘରର ଖର୍ଚ୍ଚ କରି ଆସିଲା। ପୁଣି ଏକ ମିନିଟ ପାଇଁ ଫୁର୍ସତ ନାହିଁ, ଯେମିତିକି ମୋର ରେଳ ତିଆରି ହଉଛି ଆଉ ମୋ ପାଖରୁ 200 ଟଙ୍କା ବି ନଷ୍ଟ ହେଇଗଲା, ବର୍ବାଦ କରିଦେଲେ, ପୁଞ୍ଜି ମଧ୍ୟ ନଷ୍ଟ କରିଦେଲେ। ଏହାକୁ ବେଗାର କୁହନ୍ତି। ତାମାନେ ଇନକମ୍ ହେଲାନି ଆଉ ଖର୍ଚ୍ଚ ବଢେଇ ଦେଲେ, ଏକ ମିନିଟର ବିଶ୍ରାମ ନାହିଁ, ସମୟ ନାହିଁ କୋଉଠି ବି ଶୋଇବାକୁ, ରେଷ୍ଟ ନାହିଁ। ସେହିପରି ଏ ଉଦୟ ଅସ୍ତର ଭେଦ କାହାକୁ ଯଦି ମିଳିଯାଏ, ପୁରା ପୃଥିବୀର ସେ ରାଜା ମଧ୍ୟ ବେଗାର କରୁଛି, କାରଣ ସେ ନିଜର ପୂର୍ବ ପୁଞ୍ଜିକୁ ବର୍ବାଦ କରିଦଉଛି, ଆଉ ଶାନ୍ତି ଏକ ମିନିଟ ପାଇଁ ନାହିଁ ତାକୁ। ପୁଣ୍ୟାତ୍ମା ମାନେ ଆମେ ସୁଖର ପରିଭାଷା ବି ଭୁଲି ଯାଇଛନ୍ତି। ଜଣେ ବ୍ୟକ୍ତିଙ୍କର 3 ପୁଅ ଥିଲେ, ଜଣଙ୍କର ମୃତ୍ୟୁ ହେଇଗଲା। ଏବେ ସେ କାନ୍ଦିଲା ବିଚରା। ତାକୁ ସାନ୍ତ୍ୱନା ଦବା ପାଇଁ ଆସିଲେ ଅନେକ। ତାଙ୍କ ଭିତରୁ ଜଣେ ବ୍ୟକ୍ତି ଏପରି ବି ଥିଲା ଯାହାର ଗୋଟିଏ ବୋଲି ପୁଅ ଥିଲା, ଆଉ ତାର ମୃତ୍ୟୁ ବି 3 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ ହେଇଯାଇଛି। ତେବେ ସେ କହିଲା ସେଇ ସାନ୍ତ୍ୱନା ପ୍ରକାଶ କରିବା ବାଲା ଯେ ଭାଇ, ଏବେ କିଛି କରିବାର ନାହିଁ, ସନ୍ତୋଷ ହେଇ ଦେଖ, ଏହାର ଏକମାତ୍ର ପୁତ୍ର ଥିଲା, ସେ ମଧ୍ୟ ମୃତ୍ୟୁକୁ ପ୍ରାପ୍ତ ହେଇଗଲା, ଇଏ ମଧ୍ୟ ସନ୍ତୁଷ୍ଟି କରିନେଲା, ଧୈର୍ଯ୍ୟ ଧର। ସେ ଲୋକକୁ ଯାହାର 3 ପୁଅ ଭିତରୁ ଜଣଙ୍କର ମୃତ୍ୟୁ ହେଇଛି, ଶାନ୍ତିର ନିଶ୍ୱାସ ନେଇ କନ୍ଦାକଟା ମଧ୍ୟ ବନ୍ଦ କରିଦେଲା। ଆଉ ପୁଣି ସିଏ ମଧ୍ୟ ଭାବିବାକୁ ଲାଗିଲା, ହେ ଭଗବାନ, ୟାଠାରୁ ତ ମୁଁ ଭଲରେ ଅଛି, ୟାଠାରୁ ତ ମୁଁ ସୁଖୀ ଅଛି, ମୋର ତ 2 ଜଣ ଆହୁରି ବଞ୍ଚିଛନ୍ତି, ତାର ତ ଗୋଟିଏ ଥିଲା, ସିଏ ମଧ୍ୟ ମୃତ୍ୟୁକୁ ପ୍ରାପ୍ତ ହେଇଗଲା। ଏବେ କୁହ, ଏଥର ତାକୁ କଣ ମିଳିଗଲା? କଣ ସେ ପିଲା ଜୀବିତ ହେଇଗଲା? ଏପରି ଆମକୁ ନିଜର ଏଇ ସୁଖର ପରିଭାଷା ବଦଳେଇବାକୁ ପଡୁଛି, ବିବଶ ହେଇକି, ପୁରା ବିବଶ। ଜଣେ ବ୍ୟକ୍ତି କହୁଥିଲା ଯେ ମୋର କନ୍ୟାର ଜନ୍ମ ହେଲା, ଜନ୍ମରୁ ତାର ମଳଦ୍ୱାର ହିଁ ନଥିଲା। ବଡ଼ ଚିନ୍ତିତ ହେଲା, ଖାଇବା ପିଇବା ବନ୍ଦ ହେଇଗଲା, ଏତେ ଟେନସନ ଯେ କହିବାର ନାହିଁ। ନେଇଗଲୁ ଆମେ ମେଡିକାଲକୁ, ସରକାରୀ ହସ୍ପିଟାଲ ପିଜିଆଇରେ ସିଏ ଆଡମିଟ୍ କରିଦେଲେ ଝିଅକୁ। ସେଠାରେ ଦେଖିଲେ ଚାରିଟି କେସ୍ ଆହୁରି ଥିଲେ ଏମିତି। ଏହାପରେ ମୋତେ ସନ୍ତୁଷ୍ଟି ମିଳିଲା, ଓହୋ ଛାଡ଼, ଏମିତି ଆହୁରି ବି ଅଛନ୍ତି ସବୁ। ଏବେ କୁହ, ତା ଝିଅର କୋଉ ମଳଦ୍ୱାର ଲାଗିଲା କି ତାକୁ ଅନେଇବା ମାତ୍ରେ? ସିଏ ଆମକୁ ଏମିତି ଚାହିଁଲା ଯେ ଆହୁରି ଯଦି ଦୁଃଖୀ ଅଛନ୍ତି ତେବେ ମୋର କିଛି ଚିନ୍ତା ନାହିଁ, ମୁଁ ମଧ୍ୟ ଦୁଃଖୀ। ସିଏ ଦୁଃଖକୁ ସୁଖ ମାନିନେଲା।
तो परमात्मा कहते हैं झूठे सुख को सुख कहे ये मान रहा मनमोद, और ये सकल चबीना काल का, और कुछ मुख में कुछ गोद।
ଏବେ ପରମାତ୍ମା କହିଲେ, ଯେଉଁଠି ତୁମେ ଯେଉଁ ଲୋକରେ ଏବଂ ଯେଉଁ ସ୍ୱର୍ଗରେ ତୁମେ ସୁଖ ଖୋଜି ଚାଲିଛ, ସେଠାରେ ସୁଖ ନାହିଁ।
परमात्मा कहते हैं आगे गए ना बावड़े रहते भी सब जा, बिन साहेब की बंदगी कहीं ठोर ठिकाना ना।
ଯିଏ ପୂର୍ବରୁ ଚାଲିଗଲେ ତୁମର ଏଠାରୁ, ସେମାନେ ତେବେ ଆସିକରି ତୁମକୁ କିଛି ଜଣେଇଲେ ନା ଆଉ କିଛି କହିଲେ ତୁମକୁ? ଆଉ ବାକି ଯିଏ ରହିଲେ ସେ ମଧ୍ୟ କହିଲେ ଚାଲିଯିବେ। ଈଶ୍ୱରଙ୍କ ଆରାଧନା ବିନା ଭକ୍ତିର କିଛି ସ୍ଥିତି ଠିକଣା ନଥାଏ। କଣ
क्या बताते परमात्मा? जैसे मोती ओस का ऐसी तेरी आवे, गरीब दास करो बंदगी भाई बहोर ना ऐसा दाव।
ଏବେ ଯେମିତି ଆମମାନଙ୍କର ମନୁଷ୍ୟ ଜୀବନ, ମନୁଷ୍ୟ ଜୀବନରେ କେହି ପୁଣ୍ୟ ଭକ୍ତି କରେ, ପୁଣ୍ୟ ସହିତ ଏଠି ପାପ ମଧ୍ୟ ମିଶି ଡିପୋଜିଟ୍ ହେଇଥାଏ। ପୁଣ୍ୟ କମ୍ ତିଆରି ହୁଏ, ପାପ ଅଧିକ ତିଆରି ହୁଏ। ଏକ ଏଭଳି ସ୍ଥାନରେ ତୁମେ ରହୁଛ ଏବେ, ଯେପରି ତୁମର ଏଠାରେ ଏପରି ସ୍ଥାନ ଅଛି ଯେପରି କୌଣସି କୋଉ ଫିଲ୍ଡ ଥାଏ, କ୍ଷେତ ଥାଏ, ସେଠି ଯାହା ବି କିଛି ଯାହା ଅଛି ସେଠି ଯଦି ଚାଷ ନ କରିବ, ଦେଖାଶୁଣା ନ କରିବ, ସେଥିରେ ଆପେ ଆପେ ଘାସ ଫାସ ଅନାବନା ଗଛ ସବୁ ଉଠିଯିବ। ଆଉ ଏତେ ଉଠିଯିବ ଯେ ତମକୁ ମାଟି ବି ଦେଖାଯିବନି। ଆଉ ସେଥିରେ ଆମେ ଖାଇବା ଯୋଗ୍ୟ ନିଜର ଅନ୍ନ ପ୍ରାପ୍ତ କରିବା ପାଇଁ, ମଞ୍ଜି ବୁଣିବା ପାଇଁ ସେଥିରେ କେତେ କ'ଣ ପରିଶ୍ରମ କରିବାକୁ ପଡ଼େ। ମାନେ ଅନାବନା କାଟିବା, ପୁଣି ତାକୁ ହଳ କରି ଟ୍ରାକ୍ଟର ଦ୍ୱାରା ଚାଷ କରି ପାଣି ଦେବା, ତାପରେ ପୁଣି ସେଥିରେ ଖର୍ଚ୍ଚ ଲାଗିଲା, ମେହନତ ବି ବହୁତ କରିବାକୁ ହେଲା। ପୁଣି ସେଥିରେ ସାର ମଞ୍ଜି ଲଗେଇଲେ ତା ବି ପଇସା ଦେଇ ତାର ପୁରା ବହୁତ ଯତ୍ନ ନେଲ, ପୁଣି ପାଣି ଦେଲ, ତାହା ମଧ୍ୟ ଟ୍ୟାକ୍ସ ଦେଇ। ତାପରେ ଏତେ ଖର୍ଚ୍ଚ କରିସାରିବା ପରେ ତମେ ଦି ମୁଠା ଦାନା ପାଇଲ। ଆଉ ସେଠି ପୁଣି ଥରେ ଘାସ ଆଉ ଅନାବନା ଗଛ ଉଠିଗଲା। ଆଉ ସେ ଏପରି ଏକ କ୍ଷେତ୍ର ଆମେ ଯୋଉଠି ରହୁଛୁ।
परमात्मा कहते हैं पृथ्वी ऊपर पग जो धारे और करोड़ जीव एक दिन में मारे। हरी भांति पृथ्वी के रंगा, अंत कोट जीव उड़े पतंगा। जो चौका तुम देवो नेता, सत्य ब्राह्मण की है हत्या। ब्राह्मण सेंस हत्या जो होई, जल स्नान कर तो सोई। खान पान में दमन प्राणी, और कैसे पाओ तुम मोक्ष निशानी।
ଗୋଟିଏ ପଟରେ ତ ତୁମେ ପୁଣ୍ୟ କରୁଅଛ, ଏହାର ପାରାଲାଲ ତୁମର ପାପ ମଧ୍ୟ ହେଉଛି। ଆଉ ତୁମକୁ ଏଇ ଦୁଇଟିର ଭୋଗ ପ୍ରାପ୍ତ ହେବ। ତୁମର ପୁଣ୍ୟ ପୃଥକ ଭାବେ ଲେଖାଯାଏ ଆଉ ପାପ ପୃଥକ ଭାବେ ଲେଖାଯାଏ। ତୁମେ ପୁଣ୍ୟର ଆଧାରରେ ସ୍ୱର୍ଗ ଗଲ। ତେବେ ଏଠାରେ ଟିକେ କନସେପ୍ଟ କ୍ଲିୟର କରିବାକୁ ପଡ଼ିବ ଯେ ଯେଉଁପରି ତୁମେ ଏକ ପୂର୍ଣ୍ଣ ପରମାତ୍ମା ପରମ ଅକ୍ଷର ବ୍ରହ୍ମଙ୍କୁ ଛାଡ଼ିକରି ଅନ୍ୟ କାହାକୁ ଇଷ୍ଟ ଗ୍ରହଣ କରି କୌଣସି ପ୍ରଭୁଙ୍କର ଦେବଙ୍କର ପୂଜା କରୁଛ, ଭଗବାନଙ୍କର ପୁରୁଷଙ୍କର, ଯେପରି କ୍ଷର ପୁରୁଷ ଅକ୍ଷର ପୁରୁଷ। ଗୀତାଜୀ ଅଧ୍ୟାୟ ନମ୍ବର 15 ଶ୍ଲୋକ 16 17 ତିନି ପୁରୁଷ କୁହାଯାଇଛି, ଗୋଟେ କ୍ଷର ପୁରୁଷ, ଗୋଟେ ଅକ୍ଷର ପୁରୁଷ, ଗୋଟିଏ ପରମ ଅକ୍ଷର ପୁରୁଷ। ଉତ୍ତମ ପୁରୁଷଠୁ ଅନ୍ୟ ସେ ପରମ ଅକ୍ଷର ପୁରୁଷ ଅଟନ୍ତି, ପରମ ଅକ୍ଷର ବ୍ରହ୍ମ ସେ। ଗୀତାଜୀ ଅଧ୍ୟାୟ ନମ୍ବର 8ର ଶ୍ଲୋକ ନମ୍ବର 3ରେ ଯାହାଙ୍କ ବିଷୟରେ କୁହାଗଲା ସିଏ ପରମ ଅକ୍ଷର ବ୍ରହ୍ମ। ଅର୍ଜୁନ ଯେବେ ଗୀତାଜୀ ଅଧ୍ୟାୟ ନମ୍ବର 8ର ଶ୍ଲୋକ ନମ୍ବର 1ରେ ପ୍ରଶ୍ନ କରିଥିଲେ, ତାହାର ଉତ୍ତର 8ର 3ରେ ଦିଆଗଲା।
ତେବେ ଏଇ ତିନି ପୁରୁଷ ଅଛନ୍ତି। କ୍ଷର ପୁରୁଷ ମଧ୍ୟ ନାଶବାନ, ଅକ୍ଷର ପୁରୁଷ ମଧ୍ୟ ନାଶବାନ, କେବଳ ପରମକ୍ଷର ପୁରୁଷ, ପରମକ୍ଷର ବ୍ରହ୍ମ, ଇଏ ଅବିନାଶୀ ପରମାତ୍ମା ଅଟନ୍ତି। ଆଜିର ଯେଉଁ ସତ୍ସଙ୍ଗ ବିଷୟ ହେଉଛି ଭଜନ କର ସେଇ ପ୍ରଭୁଙ୍କର, ଯିଏ ଦାତା ସବୁରି। ଏବେ ଏଇ କନସେପ୍ଟ କ୍ଲିୟର କରିବା ପାଇଁ ସବୁକିଛି ଇତିହାସ ଜୀବନୀ ଶୁଣାଯାଉଛି। ଏବେ କ୍ଷର ପୁରୁଷ ବି ନାଶବାନ, ଅକ୍ଷର ପୁରୁଷର ମଧ୍ୟ କ୍ଲିୟର ସ୍ଥିତି, ଯାହାକି ଇଏ ମଧ୍ୟ ଅବିନାଶୀ ନୁହନ୍ତି, ହେଇପାରେ ନାମ ତାଙ୍କର ଅକ୍ଷର ପୁରୁଷ। ଆଉ ସେ ପରମାତ୍ମା ତ ହେଉଛନ୍ତି ଅନ୍ୟ ଜଣେ। ଗୀତାଜୀ ଅଧ୍ୟାୟ ନମ୍ବର 15ର ଶ୍ଲୋକ 17ରେ ତାଙ୍କୁ ଭକ୍ତି କଲେ ସେଇ ପରମେଶ୍ୱରଙ୍କ ନାମରେ ଏତେ ଶକ୍ତି ଅଛି ଯେ ସେଇ ସତନାମରେ ଯିଏ ଦୁଇ ଅକ୍ଷର ବିଶିଷ୍ଟ, ଯିଏ ଆମର ସବୁ ପାପକୁ ସେ ନାଶ କରିଦିଅନ୍ତି। ଆଉ ଅନ୍ୟ ଭଗବାନ ସେ ଶ୍ରୀ ବିଷ୍ଣୁଜୀ, ଶ୍ରୀ ବ୍ରହ୍ମାଜୀ, ଶ୍ରୀ ଶିବଜୀ କୁହନ୍ତୁ ପଛେ ବ୍ରହ୍ମ ପୁରୁଷ, ଅକ୍ଷର ପୁରୁଷ, ଅକ୍ଷର ପୁରୁଷ ବ୍ରହ୍ମ, ଆଉ ଇଏ ପରମ ବ୍ରହ୍ମ କୁହନ୍ତି ଅକ୍ଷର ପୁରୁଷଙ୍କୁ। ୟାଙ୍କୁ ଭକ୍ତି କଲେ ପାପ ନାଶ ହେଇନଥାଏ। ୱାର୍କ ଡନ୍ ସମସ୍ତଙ୍କୁ ମିଳିବ, ଯିଏ କରନ୍ତି ସେ ଫଳ ଅବଶ୍ୟ ପ୍ରାପ୍ତ ହେବ, ପାପ ମଧ୍ୟ ମିଳିବ, ପୁଣ୍ୟ ମଧ୍ୟ ମିଳିବ। ଏଥିପାଇଁ ସିଏ ଭଗବାନଙ୍କୁ ଭକ୍ତି କଲେ ଜୀବ ସୁଖୀ ହେଇ ନପାରେ। କାରଣ ଯଦି ପୁଣ୍ୟ କାରଣରୁ କୋଉଠି ସ୍ୱର୍ଗରେ 2 ଘଣ୍ଟା ଅଟକି ଯାଏ, ତେବେ ବାକି 20 ଘଣ୍ଟା ସେଇ ପାପକୁ ତ ଭୋଗିବାକୁ ପଡ଼ିବ। ଏତେ ଅତ୍ୟଧିକ ପାପ ହେଇଯାଏ। ପୁଣ୍ୟ ତ କଲେ ହିଁ ମିଳିଥାଏ, ଆଉ ପାପ ଆପେ ଆପେ ହେଇଯାଏ ଏଠାରେ। ଏବେ ପ୍ରସଙ୍ଗ କଣ କି? ପ୍ରସଙ୍ଗ ଏବେ ହେଲା ଯେ ଯେପରି କେହି ଲାଇସେନ୍ସ କରି ରଖିଛି, ଡ୍ରାଇଭିଂ ଲାଇସେନ୍ସ, ମାନେ ଗାଡ଼ି ଚାଳକର ଲାଇସେନ୍ସ ବନେଇକି ରଖିଛି, ସାର୍ଟିଫିକେଟ, ତେବେ ସେ ଗାଡ଼ି ଚଲାଉଛି, ଯଦି ତାର ଦୁର୍ଘଟଣା ହେଇଯାଏ ତେବେ ସେ 90% ମୁକ୍ତ, କାରଣ ସେ ହେଉଛି ଟ୍ରେଣ୍ଡ ଲୋକ, ଇଏ ଅଜଣା ନଥିଲା, ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ହେଇଗଲା, ସେଇଟା ଅନ୍ୟ କାହାର ଭୁଲରୁ ମଧ୍ୟ ହେଇପାରେ, ସେଥିପାଇଁ ତାହାକୁ ନିର୍ଦ୍ଦୋଷ ପ୍ରମାଣ କରି ଦିଆଯାଏ। ଆଉ ଯାହା ପାଖରେ ଲାଇସେନ୍ସ ନାହିଁ ସିଏ ଗାଡ଼ି ଚଲାଉଥାଏ, ତା ଦ୍ୱାରା ଯଦି ଦୁର୍ଘଟଣା ହେଇଯାଏ ତେବେ ସିଧା ଭିତରକୁ ଯାଏ, ତାର କିଛି ବିକଳ୍ପ ନାହିଁ। ତା ଦ୍ୱାରା କାହାର ଯଦି ମୃତ୍ୟୁ ହେଇଯାଏ ଗାଡ଼ି ତଳେ, ତେବେ ତା ପାଇଁ କିଛି ବିକଳ୍ପ ନାହିଁ। ତେବେ ଏମିତି ଯିଏ ବିନା ଗୁରୁରେ ମାନେ ଲାଇସେନ୍ସ ତିଆରି କରେ ଅଧିକାରୀଙ୍କ ବିନା, ଅଧିକାରୀ ଥାଆନ୍ତି, ଇଏ ସମସ୍ତେ ନୁହନ୍ତି। ଏଇ ଯେମିତି ରାଜା ପରୀକ୍ଷିତଙ୍କୁ ସର୍ପ ଦଂଶିବାର ଥିଲା, ଆଉ କୁହାଗଲା ତାଙ୍କୁ ଯେ କାହାକୁ ଗୁରୁ ବନାଅ ଆଉ ତାଙ୍କଠାରୁ ଶ୍ରୀମଦ୍ ଭାଗବତର କଥା ଶୁଣ। ତେବେ ସେଠାରେ ତାହାର ଲେଖକ ମଧ୍ୟ ବସିଥିଲେ ବ୍ୟାସଜୀ, ସେ ମଧ୍ୟ ଗୁରୁ ହେବା ପାଇଁ ମନା କରିଦେଲେ, ଆଉ ପାଠ କରିବା ପାଇଁ ମଧ୍ୟ ମନା କରିଦେଲେ ସେ, କାରଣ ସେ ଅଧିକାରୀ ନଥିଲେ। ଆଉ ଅଧିକାରୀ ବିନା ସପ୍ତମ ଦିନ ପରିଣାମ ଆସିବାର ଥିଲା ତାହାଙ୍କର। ତେଣୁ ସମସ୍ତେ ପଛକୁ ହଟିଗଲେ ଯେ ନା, ଆମେ ଗୁରୁପଦର ଯୋଗ୍ୟ ନୁହଁ। ତେବେ କୋଉଠୁ? ସ୍ୱର୍ଗରୁ। ଆଉ ସୁଖଦେବଜୀଙ୍କୁ ଡକାଗଲା ସେଠାକୁ, ରାଜା ପରୀକ୍ଷିତ ତାଙ୍କୁ ଗୁରୁ ବନେଇଲେ, ଆଉ ପୁଣି ସେ 7 ଦିନ କଥା ଶୁଣେଇଲେ। ତ ତେଣୁ ଅନଧିକାରୀ ଠାରୁ ନେଇଥିବା ଦୀକ୍ଷା ପରେ ମଧ୍ୟ ତମକୁ କୌଣସି ଲାଭ ହେବ ନାହିଁ। ଅଧିକାରୀ ଠାରୁ ନିଆଯାଇଥିବା ଦୀକ୍ଷାରୁ ତୁମକୁ ଲାଭ ମିଳିପାରେ, କି ଇଚ୍ଛା କରି ମାରେ, ନହେଲେ ବିନା ଇଚ୍ଛାରେ ମରେ। ତମର ସଞ୍ଚିତ କର୍ମ ବହୁତ ରହିଥାଏ। ଏବେ ଏଇ ଭଗବାନ ମାନଙ୍କ ସାଧନାରୁ ହୁଏତ ତୁମେ ଗୁରୁ ବନେଇ ମଧ୍ୟ କରି ରଖିଛ, ତଥାପି ତୁମର ପାପ ଡିପୋଜିଟ୍ ପୃଥକ ଭାବେ ହବ ହିଁ ହବ। ଏଠିକାର ନିୟମ ଏହା, ଯେପରି କର୍ମ କରିବ ସେପରି ଫଳ ପାଇବ ତୁମେ। କେବଳ ଜଣେ ପରମାତ୍ମା ଅଛନ୍ତି, ପରମ ଅକ୍ଷର ବ୍ରହ୍ମ, ତାଙ୍କୁ ଭକ୍ତି କଲେ ଆଉ ତାଙ୍କର ଅଧିକାରୀ ସନ୍ଥଙ୍କ ଠାରୁ ଲାଇସେନ୍ସ ବନେଇଲେ, ଅର୍ଥାତ୍ ଉପଦେଶ ଗ୍ରହଣ କଲେ, ଦୀକ୍ଷା ନେଲେ, ତୁମର ପାପ ସବୁ ନାଶ ହେଇପାରେ, ଅନ୍ୟଥା ନୁହେଁ। ତେବେ ଏଠାରେ ପ୍ରସଙ୍ଗ ହେଉଛି,
कहते हैं जब ही सतनाम हृदय धरो भयो पाप को नाश, और जैसे चिंगारी अग्नि की भाई पड़े पुराने घास।
କୋଟି କୋଟି ଟନର ଶୁଖିଲା ଘାସ ଓ ପତ୍ର ସବୁ ପଡ଼ିଛି, ଆଉ ସେଥିରେ ଗୋଟିଏ ଦିଆସିଲି କାଠି ଜଳେଇକି ଲଗେଇ ଦିଅ, ସେ ସବୁକୁ ଜାଳି ପୋଡ଼ି ପାଉଁଶ କରିଦବ। ଆଉ ପବନ ବହିବ, ସେ ସବୁକୁ ଇଆଡ଼େ ସିଆଡ଼େ ଝଡ଼ ପବନ ତାକୁ ଉଡ଼େଇ ନେଇ ଫୋପାଡ଼ି ଦବ କୁଆଡ଼େ ନାଇଁ କୁଆଡ଼େ, ସେଇ କ୍ଷେତ କ୍ଲିୟର ମଧ୍ୟ ହେଇଯାଏ।
ऐसे ही परमात्मा कहते हैं, जैसे सूरज के आगे बदरा ऐसे कर्म छयारे, और प्रेम की पवन करे चित मंजन झलके तेज नयारे।
ମୋର ପବନ ଚାଲିବ ଯେବେ ପରମାତ୍ମାଙ୍କ ମନ୍ତ୍ର ସହିତ, ସିଏ ତ ଫୁଙ୍କି ଦେବେ। ଆଉ ପୁଣି ପ୍ରେମ କି ପବନ ଆୱାର କରେ ଚିତ ମଞ୍ଜନ, ଭଗବାନଙ୍କ ଠାରେ ପ୍ରେମ ଜାଗ୍ରତ ହେବ, ଆଖିରୁ ମଧ୍ୟ ଲୁହ ଝରିବ। କୁହାଯାଏ ସେଇ ପବନ ଫୋପାଡ଼ି ଦେବ, ସେ ସବୁ ପାଉଁଶକୁ କୁଆଡ଼େ କୁଆଡ଼େ ଉଡ଼େଇ ନେବ। ଏବେ ଏହା କ୍ଲିୟର ହେଲା ଯେ ଭଗବାନ ପରମେଶ୍ୱର କବୀରଜୀଙ୍କର ସାଧନା ଯେଉଁମାନେ କରନ୍ତି, ତାଙ୍କର ସଞ୍ଚିତ କର୍ମ ମଧ୍ୟ ଆଉ ତାଙ୍କର ପ୍ରାରବ୍ଧ କର୍ମ ମଧ୍ୟ ନାଶ ହେଇଯାଏ। କିନ୍ତୁ ଭଗବାନ ବ୍ରହ୍ମା, ବିଷ୍ଣୁ, ଶିବ, ବ୍ରହ୍ମ ଏବଂ କ୍ଷର ପୁରୁଷ, ମାନେ ବ୍ରହ୍ମ ଆଉ ପରମ ବ୍ରହ୍ମ, ଅକ୍ଷର ପୁରୁଷ ଯାଏ, କ୍ଷର ପୁରୁଷ ଯାଏ, ଏମାନଙ୍କୁ ଭକ୍ତି କଲେ ନା ପ୍ରାରବ୍ଧରେ କୌଣସି ପରିବର୍ତ୍ତନ ହେବ ଆଉ ନା ତୁମର ସଞ୍ଚିତ କର୍ମର ନାଶ ହେଇପାରିବ। କ୍ରିୟମାଣ କର୍ମ ଜ୍ଞାନ ଦ୍ୱାରା କିଛି ରକ୍ଷା କରାଯାଇପାରିବ। ସନ୍ଥଙ୍କ ସଙ୍ଗ କଲେ ଆଉ ଜ୍ଞାନକୁ ବୁଝିପାରିଲେ କିଛି ପାପରୁ, କ୍ରିୟମାଣ ପାପରୁ ମୁକ୍ତ ହେଇପାରନ୍ତି। ଯାହା କରୁଛନ୍ତି ସେଥିରେ କିଛି ଭିନ୍ନତା ପଡ଼ିଯାଏ, କିନ୍ତୁ ପ୍ରାରବ୍ଧରେ କିଛି ପରିବର୍ତ୍ତନ ହୁଏ ନାହିଁ। ଯେପରି ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ ନାରଦଜୀ। ନାରଦଜୀ ଭଗବାନଙ୍କୁ ବିଷ୍ଣୁ ରୂପ ମାଗିଥିଲେ, ହରି ରୂପ ବିବାହ କରିବା ପାଇଁ। ଆଉ ବିଷ୍ଣୁଜୀ ତାଙ୍କୁ, ଅର୍ଥାତ୍ ଭଗବାନ ତାଙ୍କୁ ମାଙ୍କଡ଼ର ମୁହଁ ଲଗେଇଦେଲେ। ଯେବେ ନାରଦଜୀ ଜାଣିପାରିଲେ ଯେ ତାଙ୍କ ସାଥିରେ ଦୁଷ୍ଟାମି କରିଛନ୍ତି ବିଷ୍ଣୁଜୀ, ତାଙ୍କୁ ଅଭିଶାପ ଦେଇଦେଲେ ଯେ ଆଜି ତମେ ମତେ ଗୋଟେ ମାଙ୍କଡ଼ର ମୁହଁ ଲଗେଇଦେଲ, ଜଣେ ନାରୀକୁ ବାହା ହେବାକୁ ଚାହୁଁଥିଲି ମୁଁ, ଗୋଟେ ପୂର୍ଣ୍ଣ ଜୀବନ ତୁମେ ନିଜ ପତ୍ନୀର ବିୟୋଗରେ ବିତେଇବ। ନାରଦଜୀଙ୍କ ଅଭିଶାପର ଫଳ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଶ୍ରୀରାମଚନ୍ଦ୍ର ରୂପରେ ଭୋଗିବାକୁ ପଡ଼ିଲା। ଆଉ ଯେଉଁ ମୁହଁ ତୁମେ ମତେ ଲଗେଇଦେଲ, ସେଇ ପ୍ରକାର ମୁହଁ ଥିବା ବ୍ୟକ୍ତି ବା ଜୀବ ତୁମକୁ ସାହାଯ୍ୟ କରିବେ। ମାଙ୍କଡ଼ ମାନେ ତାଙ୍କୁ ସାହାଯ୍ୟ କଲେ। ଆଉ ପୁଣି ଶ୍ରୀରାମଚନ୍ଦ୍ରଜୀଙ୍କ ରୂପରେ ମାନେ ବିଷ୍ଣୁଜୀ ଜନ୍ମ ନେଲେ। ଏ ସବୁ କଥା ତ ଆପଣମାନେ ଶୁଣିନେଲେ ଯେ ସେ କେମିତି ତାଙ୍କର ଜୀବନ ବିତେଇଥିଲେ। ଆଉ ଏଇ କଥା ବି ଆପଣମାନେ ଶୁଣିଥିଲେ ଯେ ସେ ବାଳିକୁ କେମିତି ମାରିଥିଲେ, ତାହା ତାଙ୍କର ପ୍ରାରବ୍ଧରେ ଲେଖି ଦିଆଗଲା। ଆଉ ତାର ପ୍ରତିଶୋଧ ମଧ୍ୟ ସେ ଭୋଗ କରିଛନ୍ତି, ସମ୍ପୂର୍ଣ୍ଣ କରିବାକୁ ପଡ଼ିଲା ତାଙ୍କୁ। ପ୍ରାରବ୍ଧର ପାପ କର୍ମକୁ ବି ନାଶ କରିହବନି, ତାକୁ ବି ଭୋଗିବାକୁ ପଡ଼ିଲା। ଏବେ ପ୍ରସଙ୍ଗ ଚାଲୁଛି ଯେ ଆମେ
तुम कौन राम का जपते जापम, और तात कटे ना ये तीनों तापम।
ଏବେ ଆମର ପାପର ନାଶ ଯେପରି ଆମେ ପ୍ରତିଦିନ ଗୀତାଜୀ ଅଧ୍ୟାୟ ନମ୍ବର 18ର ଶ୍ଲୋକ 25 ଠାରୁ ନେଇକି 31 ଯାଏ ଏହି ବର୍ଣ୍ଣନା କଲେ ଯେ ଅର୍ଜୁନ, ଯେପରି ସମସ୍ତ କର୍ମ, ବରଂ ସେଥିରେ ପାପ ମଧ୍ୟ ହେଉଥାଏ, ତାକୁ ବି ଛଡ଼ା ଯାଇପାରିବ ନାହିଁ। କେଉଁ ପ୍ରକାର କେଉଁ କର୍ମ, ଯେପରି ଖାଦ୍ୟ ତିଆରି କରନ୍ତି ସେଥିରେ ମଧ୍ୟ ଜୀବ ହିଂସା ହୁଏ। ପୋଛା ଲଗାଉଛନ୍ତି, ଲିପୁଥିଲେ ପୂର୍ବରୁ ମଡ ପ୍ଲାଷ୍ଟରରେ, ଗାଈର ଗୋବର ଆଉ ମାଟିରେ, ସେଥିରେ ମଧ୍ୟ ଜୀବ ମରନ୍ତି। ଚାଷ କରାଯାଏ ଚାଷୀ, ସେଥିରେ ମଧ୍ୟ କ୍ଷେତରେ ମଧ୍ୟ ଜୀବ ମରିଥାନ୍ତି। ତାପରେ ଏଇ କର୍ମ ଯେମିତି ବେପାରୀ ବେପାର କରୁଥାଏ, ସେଥିରେ ମଧ୍ୟ ଜୀବ ମରନ୍ତି। ଧାନ ଓଜନ କରନ୍ତି ଆଉ ସଉଦା କରିବା ପାଇଁ ଇଆଡ଼େ ସିଆଡ଼େ ଯାଆନ୍ତି ଗାଡ଼ିରେ କିମ୍ବା ଚାଲିକରି। ତେବେ ଏଇ କର୍ମ ତ୍ୟାଗ କରାଯାଇ ନପାରେ, ଏ କର୍ମ ହବ ହିଁ ହବ। ଏବେ କହିବାର ତାତ୍ପର୍ଯ୍ୟ, ଏବେ ଏଇ କର୍ମ ତ ତ୍ୟାଗ କରି ହବ ନାହିଁ, ଆଉ ଇଏ ହବ ହିଁ ହବ, ଆଉ ଏହାର ପାପ ମଧ୍ୟ ଲାଗିବ। କିନ୍ତୁ ଯେବେ ଆମେ ପୂର୍ଣ୍ଣ ପରମାତ୍ମାଙ୍କ ଠାରୁ ଲାଇସେନ୍ସ ବନେଇ ନବା, ମାନେ ପୂର୍ଣ୍ଣ ପରମାତ୍ମାଙ୍କ ଶରଣରେ ଆଉ ତାଙ୍କର ପ୍ରତିନିଧି ଠାରୁ ଡ୍ରାଇଭିଂ ଲାଇସେନ୍ସ ଅର୍ଥାତ୍ ଦୀକ୍ଷା ପ୍ରାପ୍ତ କରିନେବା, ତାପରେ ଯାଇ ଏଇ କର୍ମର ଫଳ ତମକୁ ଭୋଗିବାକୁ ପଡ଼ିବ ନାହିଁ।
उसमें परमात्मा ने बताया है कि इच्छा कर मारे नहीं और बिन इच्छा मर जा, कह कबीर तास का फिर पाप नहीं लगावे।
ଆମେ ନିଜର ଉଦ୍ଦେଶ୍ୟକୁ ନେଇକରି ଯାତ୍ରା କରୁଛନ୍ତି। ଯେମିତି ଚାଷୀ କ୍ଷେତକୁ ଯାଏ, ହଳକୁ ଯୋଡ଼ିଥାଏ, ଯଦି ତା ପାଖରେ ଏହି ନାମ ନଥାଏ, ଏହା ସତନାମ ନୁହେଁ। ତାକୁ କୁହନ୍ତି ଯେ ଗୋଟେ ହଳରେ, ଗୋଟେ ହଳ ଅତି ବେଶୀରେ 30 ଫୁଟ ଚଉଡ଼ା ଆଉ 200 ଫୁଟ ଲମ୍ବା କିଆରି, ଆଉ 40 ଫୁଟ ଚଉଡ଼ା ଏବଂ 200 ଫୁଟ ଲମ୍ବା ଏଇ ଅକ୍ଷେତ୍ର ଏତେ ଟୁକୁଡ଼ାରେ ଗୋଟେ ହଳରେ ହଳିଆକୁ, ଚାଷୀକୁ କେତେ ପାପ ଲାଗିଯାଏ, ଯେପରି 1000 କଂସେଇକୁ ଲାଗିଥାଏ। ଏବେ ସେଇ ପାପ ତାଙ୍କର ବ୍ୟାଡ ଆକାଉଣ୍ଟରେ ଲେଖାଗଲା। ପୁଣି ତାକୁ ପୁଣ୍ୟ ମଧ୍ୟ ମିଳେ ଚାଷୀକୁ। ଯେମିତି କ୍ଷେତ ତିଆରି ହେଇଯାଏ, ସେଥିରୁ ଧାନ ଝଡ଼ିଥିବା ଜମିରେ ଯାଇ ପଡ଼େ, ତାକୁ ଜୀବଜନ୍ତୁ କିଛି ପକ୍ଷୀ ଖାଉଛନ୍ତି, କିଛି ପୋକଜୋକ ଉଠେଇ ନେବେ, ଗାତ ଭିତରକୁ ନେଇଗଲେ ଉଠେଇକି, ତେବେ ସେଥିରୁ ତାହାର ପୁଣ୍ୟ ମଧ୍ୟ ହେଲା। ତାହା ତ ପୁଣ୍ୟ ଆଉ ପାପ ଦୁହିଁଙ୍କୁ ଭୋଗ କରି ହିଁ ସମାପ୍ତ ହୁଏ। ଆଉ ପୁଣି ପରମାତ୍ମାଙ୍କ ନାମରୁ ଆମକୁ ସେଇ ଯୋଉ ପାପ ହଳିଆକୁ ଲାଗିବ ନାହିଁ, କାହିଁକି ନା ତାର ଇଚ୍ଛା ଜୀବଙ୍କୁ ମାରିବାର ନଥିଲା। ପରମାତ୍ମା ଏହି ବିଧି ବ୍ୟବସ୍ଥା କରିଛନ୍ତି ଯେ ଏହି ଅନ୍ନକୁ ଖାଅ ତୁମେ, ଆଉ ଏହିଭଳି ଚାଷ କର। ପରମେଶ୍ୱର ନିଜର ବିଧି ବ୍ୟବସ୍ଥାରେ କହିଛନ୍ତି, ଜଣେ କୃଷକ ଥିଲା ଏବଂ ତାର ବଳଦ ଗାଡ଼ିରେ ଟ୍ରାନ୍ସପୋର୍ଟର କାମ କରୁଥିଲା। ଆଉ ସେ ବହୁତ ବଡ଼ ଧର୍ମାତ୍ମା, ଉତ୍ତମ ପୁଣ୍ୟ ଆତ୍ମା ଥିଲା। ପୁଣି ତା ଘରେ ଜଣେ ସାଧୁ ରହୁଥିଲେ, ଭକ୍ତ ସାଧୁ, ଲାଲ କପଡ଼ା ମାନେ ସନ୍ଥ ବେଶଭୂଷାରେ। ଆଉ ସେ କୃଷକ ତାଙ୍କୁ ବହୁତ ସାହାଯ୍ୟ କରୁଥିଲା, ବହୁତ ସେବା କରୁଥିଲା, ନିଜ ଘରେ ରଖିନେଲା। ତାଙ୍କୁ କୋଉଠି ବାହାରେ ଦେଖିଥିଲା, ଘରକୁ ନେଇ ଆସିଲା ଯେ ମହାରାଜ, ମୋର ବହୁତ ପୁଣ୍ୟ ହବ ଆଉ ଆପଣଙ୍କ ଶ୍ରଦ୍ଧା ମିଳିଯିବ, ଆପଣଙ୍କୁ ତ ଦୁଇଟି ରୁଟି ଦରକାର, ମତେ ସନ୍ଥ ସେବା ମିଳିଯିବ। ସଚ୍ଚା ସେବକ ଥିଲା ସେ କୃଷକ। ସେ ନିଜ ଘର ଉପରେ ଚାରି ଦୁଆର ଥିବା ଘର ବନେଇଥିଲା, ସେଠି ଛାଡ଼ିଦେଲା ସେ ମହାତ୍ମାଙ୍କୁ। ସିଏ ଖାଇଲେ ବଢିଆ ରୁଟି ଆଉ ଦରୱାଜା ବନ୍ଦ କରି କୁଣ୍ଡି ଲଗେଇ ଏମିତି କହିଲେ, ମତେ ଡାକିବୁ ନାହିଁ ସନ୍ଧ୍ୟା ଯାଏ। ଆଉ ଖାଇକି ଶୋଇଯାଆନ୍ତି। ହଁ, ବଢିଆ ଖାଇବା ମିଳୁଛି ସେଇ କୃଷକ ଠାରୁ। ଆଉ ଦିନେ ନା ଦିନେ ମୃତ୍ୟୁ ହବାର ଥିଲା ତାଙ୍କର, 2, 4, 10 ବର୍ଷରେ ତାଙ୍କର ମୃତ୍ୟୁ ହେଇଗଲା। ଆଉ ସେ ସେଇ କୃଷକର ଘରେ ବଳଦ ହେଇ ଜନ୍ମ ନେଲେ ଆଉ ବଳଦ ହେଇ କୃଷକର ଋଣ ସୁଝିବାକୁ ଲାଗିଲେ। ସିଏ ବଳଦ ହେଇ ସେଠାକୁ ଆସିଗଲେ। କୋଉଠୁ ଜନ୍ମ ନେଲେ କୃଷକର? ତା ଗାଈ ଠାରୁ ଜନ୍ମ ନେଲେ, ବଳଦ ଯୋଗ୍ୟ ହେଇଗଲେ ସିଏ। ତାପରେ ସେ କୃଷକ ତାଙ୍କୁ ନେଇ ତା ଗାଡ଼ିରେ ଯୋଚିଦେଲା। ଆଉ ସେ ଯାଉଥିଲା ଯେମିତି ପୁଣ୍ୟାତ୍ମା ମାନେ, ପରମେଶ୍ୱର କବୀର ଦେବଜୀଙ୍କର ମହିମା ଚାରି ବେଦରେ ଉଲ୍ଲେଖ ଅଛି। ସେ ପରମାତ୍ମା ନିଜର ସତଲୋକରେ ରୁହନ୍ତି, ସେଠାରୁ ସେ ଗମନ କରି ତଳେ ପୃଥିବୀକୁ ଆସନ୍ତି, ଉତ୍ତମ ଆତ୍ମାଙ୍କ ସଙ୍ଗରେ ଭେଟ କରନ୍ତି, ତାଙ୍କୁ ଜ୍ଞାନ ଦିଅନ୍ତି। ସେହି ଜ୍ଞାନ ଦ୍ୱାରା ପରିଚିତ ପୁଣ୍ୟାତ୍ମା ମାନେ ପୁଣି ପରମେଶ୍ୱରଙ୍କ ମହିମାର ଗୁଣଗାନ କରନ୍ତି। ତାଙ୍କ ଭିତରୁ ଜଣେ ଆଦରଣୀୟ ଗରିବ ଦାସଜୀ, ଗ୍ରାମ ଛୁଡ଼ାନି, ଜିଲ୍ଲା ଜଜରର ଥିଲେ। ଇଏ ବେରି ଗ୍ରାମର କୃଷକ ଥିଲେ, ଯାହାଙ୍କ ବିଷୟରେ ଦାସ ଜଣାଉଛି ଯେ ବେରି ଗାଁ ଅଛି ଜିଲ୍ଲା ଜଜରରେ, ରୋହତକ ଠାରୁ 20 କିଲୋମିଟର ହବ ପାଖାପାଖି। ସେଇ ବେରି ଗାଁରେ ଏକ କୃଷକ ଥିଲା। ଆଉ ସିଏ କୋଉଠି ସେଠାରେ ନଜଫଗଡ଼ର ହାଟ, ଯାହାକି ପୂର୍ବପୁରୁଷ ସମୟର କଥା, 250 ବର୍ଷ ତଳେ କଚ୍ଚା ରାସ୍ତା ଥିଲା, ବଳଦ ଗାଡ଼ି ଦ୍ୱାରା ନିଜର ଟ୍ରାନ୍ସପୋର୍ଟ କାମ କରୁଥିଲା ସେଇ କୃଷକ। ଏଠାରୁ ଧାନ ନେଇଯାଏ ଆଉ ସେଠାରୁ ଗୁଡ଼ ଭରିକି ନେଇ ଆସେ ନଜଫଗଡ଼ର ହାଟରୁ। ତେବେ ଏମିତି ସେ ଯାଉଥିଲା ପ୍ରତିଦିନ, ଆଉ ଗୋଟିଏ ବଳଦ ତା ପାଖରେ ଥାଏ, ଧଳା ରଙ୍ଗର। ଆଉ ସେ ବଳଦ ଗାଡ଼ି ନେଇ ଚାଲୁ ଚାଲୁ ବସି ଯାଉଥିଲା। ଯେତେବେଳେ ଚାଲୁନଥିଲା ତାକୁ ଦି ପାହାର ଭଲ କି ପକେଇ ଦଉଥିଲା। ତାପରେ ପୁଣି ସେ ଠିଆ ହେଇଯାଉଥିଲା ବଳଦ, ପୁଣି କିଛି ବାଟ ଚାଲି ଯାଉଥିଲା, ପୁଣି ବସି ପଡୁଥିଲା। ଗୋଟେ ଦିନ ଏମିତି କରି କରି ସେଇ କୃଷକ ନଜଫଗଡ଼ ହାଟରୁ ନିଜେ ଫେରୁଥାଏ ଘରକୁ। ଆଉ ସକାଳୁ ସକାଳୁ ଗରିବ ଦାସଜୀ ସେଇ ରାସ୍ତା କଡ଼ରେ ଥିବା କୂଅ ପାଖରେ ବସି ସ୍ନାନ କରୁଥିଲେ। ସେଇ ବଳଦ ଆସି ସେଇଠାରେ ବସିଗଲା। ଆଉ ହରଲାଲ କିଷାନ ପାଞ୍ଚଣ ଉଠେଇ ଭଡ଼ାଭଡ଼ ବଜେଇ ଗଲା। ଆଉ ଏଇଟା ହିଁ ତାର ଉପାୟ ଥିଲା ଉଠେଇବାର। ସେତେବେଳେ ଗରିବ ଦାସ ସାହେବଜୀ, ଯିଏ ପରମାତ୍ମାଙ୍କ ସହ ପରିଚିତ ଥିଲେ, ସେ କହିଲେ, ହେ ଭାଇ କିଷାନ ହରଲାଲ, ମାର ନା ତାକୁ। ଆଉ କଣ କରିବି ଭାଇ ଭକ୍ତ, ଇଏ ତ ମୋ ଲହୁ ପିଇ ସାରିଲାଣି।
1 କିଲୋମିଟର ଚାଲୁଛି, ପୁଣି ଅଧଘଣ୍ଟା ବସି ରହୁଛି, ଆଉ ପୁଣି ତାକୁ ଉଠେଇବାକୁ ଲାଠି ମାରିକି ଉଠଉଛି ମୁଁ। ଇଏ ବିରକ୍ତ କରିଦେଲାଣି ମତେ। ତାପରେ କଣ ହେଲା, ଗରିବ ଦାସ ଜି ଉଠିଲେ, ଆଉ ମାର ନାହିଁ ପଶୁକୁ, ହଟିଯା, ରହିଯା। ଏବେ ଗରିବ ଦାସ ଜି ତା କାନରେ ଯାଇକି କିଛି ଫୁଙ୍କା ଫୁଙ୍କି କରିଦେଲେ, କାହିଁକି ନା ସେ ତ ପରମାତ୍ମାଙ୍କ ସହ ପରିଚିତ ହେଇସାରିଥିଲେ। ଗରିବ ଦାସ ସାହେବ ଜି କୁହନ୍ତି, ପରମାତ୍ମାଙ୍କ ସହ ମିଶିକରି ପରମାତ୍ମାଙ୍କର ଟଚ୍ ହେଇଗଲେ, ପରମାତ୍ମାଙ୍କ ଜ୍ଞାନ ସହ ପରିଚିତ ହେଲେ, ପରମାତ୍ମାଙ୍କ କୃପାରୁ ତା ଭିତରେ ଶକ୍ତି ଆସିଯାଏ। ଆଉ ଦିବ୍ୟ ଦୃଷ୍ଟି ଗରିବ ଦାସ ଜୀଙ୍କର ପରମାତ୍ମା ଖୋଲି ଦେଇଥିଲେ। ଏବେ ତାହାର କାନରେ ଗରିବ ଦାସ ଜି କିଛି କହିଦେଲେ, ବଳଦ ଏକଦମ ଠିଆ ହେଇଗଲା। ଆଉ କହିଦେଲେ, ଭାଇ, ଏବେ ୟାକୁ ଆଉ ମାରିବୁନି, ଇଏ ରହିବ ନାହିଁ ଆଉ। ଏବେ ସେ ନେଇଗଲା ଯୋଚିକି ଗାଡ଼ି, ତା ନାଁ ପଚାରିଦେଲା। ତା ଗାଁ ଛୋଟିଆ ଥିଲା, ଯୋଡ଼ାନି 40-50 ଘର ହବ ଅତି ବେଶୀରେ। ଆପଣଙ୍କ ନାଁଟା କହିଲ ଭାଇ? ଗରିବ ଦାସ ନାଁ ମୋର ଭାଇ, ଆଉ ବଳରାମ ମୋର ବାପାଙ୍କର ନାଁ। ଏବେ ସେଇ ବଳଦ ହଟେଇଲେ ବି ହଟିଲାନି। ଆଉ ସେ ତ ଯାଇକି ପହଞ୍ଚିଗଲା ସେଠାରେ। ପରଦିନ ପୁଣି 2-4 ଦିନ ପରେ ଫେରିଗଲା, ସେ ସେହିପରି ଚାଲିଲା। ଏବେ ସେଇ ଚାଷୀ ହରଲାଲ ଭାବିଲା, ଭାଇ, ସେ ଲୋକ କିଏ ଥିଲା? ସିଏ କଣ ମନ୍ତ୍ର କରିଦେଲା ମୋର ଏ ବଳଦକୁ? ନିଶ୍ଚୟ ସିଦ୍ଧ ମହାତ୍ମା ହେଇଥିବେ ସେ, ସାଧୁଙ୍କର ଭୋକ ସେଥିରେ ଥାଏ। ସେ ଗାଁକୁ ଆସିକରି ପଚାରିଲା, ସେଇ ରାସ୍ତାରେ ପଡ଼ିଲା ଯେବେ, ଯେ ଭାଇ, ଗରିବ ଦାସଙ୍କ ନାମରେ ଅଛନ୍ତି କେହି? ବଳରାମଙ୍କର ପୁଅ ଗରିବ ଦାସ ଅଛନ୍ତି କି ଏଠି? ତାଙ୍କ ଘର କୋଉଠି? ସେତିକିବେଳେ ଗରିବ ଦାସଙ୍କର ଶିଷ୍ୟ ଜଣେ ମିଳିଗଲେ ତାକୁ। ସିଏ କହିଲା, ଭାଇ, ସିଏ କଣ ସାଧାରଣ ଲୋକ? ସିଏ ତ ପରମାତ୍ମା, ଜାଣି ରଖିଥା, ତତେ ଭଗବାନ ମିଳିଥିଲେ, ଆଉ ସନ୍ଥ ସିଏ ସାଧାରଣ ଲୋକ ନୁହନ୍ତି। ସିଏ କହିଲା, ଭାଇ, ଯେବେ ଏକଥା ହେଲାଣି, କହିବାକୁ ଲାଗିଲା, ମତେ ତାଙ୍କର ଦର୍ଶନ ଟିକେ କରେଇଦେ, କୋଉଠି ସିଏ, ତାଙ୍କ ଘର କୋଉଠି ଦେଖେଇ ଦେ ଟିକେ। ସେ ଶିଷ୍ୟ ନେଇକରି ଗଲା। ଶିଷ୍ୟ ପ୍ରଣାମ କଲା, ହରଲାଲ ମଧ୍ୟ ପ୍ରଣାମ କଲା। ସେ ଯାଇ ଦେଖିଲା, ତାପରେ ହାତ ଯୋଡ଼ି ଅନୁନୟ ହେଇ ପ୍ରଣାମ କଲା। କହିଲା, ମତେ ସାହାଯ୍ୟ କଲେ, ମୋ ଜୀବନଟାକୁ ବଦଳେଇ ଦେଲେ, ମୋ ଜୀବନ ମାଟି ହେଇଯାଉଥିଲା, 3 ଦିନର କାମ ଗୋଟେ ସପ୍ତାହ ଲାଗୁଥିଲା, ସିଏ ଏବେ ଅନ୍ୟ ବଳଦ ଠାରୁ ଆଗରେ ଚାଲୁଛି। ତାପରେ ସେ ପଚାରିଲା ଯେ ହେ ମହାରାଜ ଜି, ଆପଣ ସେ ବଳଦକୁ କଣ ଯାଦୁ କରିଦେଲେ? ତାପରେ ଗରିବ ଦାସ ଜି ପଚାରିଲେ ଯେ ଭାଇ, ଗୋଟେ କଥା କହ, ତୋ ଘରେ କୌଣସି ବାବାଜୀ ରହୁଥିଲେ କି? ହଁ ଆଜ୍ଞା, ରହୁଥିଲେ। ଆଉ ତମେ ଖୁବ ଲୁଚି ହାଲୁଆ ସୁଆଦିଆ ଖାଦ୍ୟ କରି ଖୁଆଉଥିଲ ତାଙ୍କୁ? ହଁ ଆଜ୍ଞା, ଖୁବ ସେବା କରିଥିଲି ମହାତ୍ମାଙ୍କର। ହେଲେ ସେ ନିକମା ତ ଭକ୍ତିକୁ ବୁଝିପାରିଲାନି, ଖାଇ ପକଉଥିଲା ଆଉ ଶୋଇଯାଉଥିଲା। ଏବେ ଏଇ ବଳଦ ସେଇ ବାବାଜୀ ହେଇଛି। ଏବେ ତ ଲାଠି ଖାଇ ଖାଇ ସୁଝୁଛି। ପ୍ରକୃତି ତାର ଏମିତି ହେଇଯାଇଛି ଯେ ଖାଲି ଖାଇବି ଶୋଇବି, ହେଲେ ତୁ ତାକୁ ଶୁଆଇ ଦଉନୁ। ଏବେ ଲାଠି ଖାଇ ତୋ ହିସାବ ପୁରା କରୁଛି। ମୁଁ ତାକୁ ତାହା ହିଁ କହିଲି ଯେ ଭାଇ, ଲାଠି ଖା ପଛେ କାମ କର, ଆଉ ଖୁସି ଖୁସିରେ ଏ କାମ କରିଯା, କାହିଁକି ନା ତତେ ହିଁ ଏ କାମ କରିବାକୁ ହବ। ସୁଆଦିଆ ଖାଦ୍ୟ ଖାଉଥିଲୁ, ଶୋଇ ପଡୁଥିଲୁ। ଏବେ ଏ କଥା ସେ ବୁଝିଲାଣି, ମୋ ଆଦେଶକୁ ପାଳନ କଲା, ତୋର ପୁରା କାମ ସେ କରିବ ଏବେ। ତେଣୁ ପୁଣ୍ୟାତ୍ମା ମାନେ କୁହନ୍ତି,
सत्संग की आधी घड़ी और परमात्मा कहते तप के वर्ष हजार तो भी बराबर है नहीं, कहे कबीर विचार। अब देखो करे करावे साइया मन में लहर उठा, दादू सिर दर्जीव के वो आप बगल हो जा।
ଏବେ ସିଏ ପରମାତ୍ମାଙ୍କ ଶିଷ୍ୟ ଥିଲା। କେବେ କେଉଁ ଜନ୍ମରେ ଏମିତି ଯାହା ସର୍କମଷ୍ଟାନ୍ସ ହୁଏ, ପରମେଶ୍ୱର କରିଥାନ୍ତି ତାହା। ଆଉ ଭକ୍ତି କଲା ବିକୃତ କରି ପୁଣି 84,000 ଯୋନିରେ ଯାଇ ଫସିଗଲା। ଏବେ ସେଥିରୁ ମଧ୍ୟ ତାକୁ ମୁକ୍ତି ଦିଆଗଲା। ଏବେ ହରଲାଲ ମନରେ ଆସିଲା ଯେ ଭାଇ, ଇଏ ମହାତ୍ମା ଥିଲେ, କର୍ମଫଳ ଭୋଗିବେ, ଆଜିଠାରୁ ମୁଁ ଏହାକୁ ବଳଦ ଭଳି ପ୍ରୟୋଗ କରିବି ନାହିଁ। ଆଉ ଫେରି ଆସିଲା ନେଇକି। ଏହାପରେ ଗାଡ଼ି ସେଠି ଛାଡ଼ିଦେଲା, ଯେମିତି ସେମିତି ବଳଦ ଗାଡ଼ି ଖାଲି କରିନେଲା, ଅନ୍ୟ ଗୋଟେ ବଳଦ କିଣି ଆଣିଲା, ଆଉ ଯୋଚିଦେଲା, ପଛରେ ବାନ୍ଧି ଘରକୁ ନେଇଗଲା। ଘରକୁ ନେଇ ଅଲଗା ବାନ୍ଧିଦେଲା, ଦାନା ପାଣି ସବୁ ଦେଲା, କାମରେ ଲଗେଇଲା ନାହିଁ ଆଉ। ଏବେ ତାକୁ ସେଠାରେ ମଧ୍ୟ ଆରାମ ଦେଇଦେଲେ, ପରମାତ୍ମା ଦିଆଇଲେ ନିଜର ଭକ୍ତକୁ, କହିଥିଲେ ପୂର୍ବଜନ୍ମର ନିକମ୍ମା। ଏହାପରେ ହରଲାଲ ଭାବିଲା ଯେ ଭାଇ, ମହାତ୍ମାଙ୍କ ଠାରୁ ତ କିଛି ଜ୍ଞାନ ଶୁଣିବା ଦରକାର। ପୁଣି ପରମାତ୍ମା କିଛି ଜ୍ଞାନ ଦେଲେ।
कोट जन्म तन भरमत हो गए, कुछ ना हाथ लग्या रे।
कुकर सुकर खरबा बोरे कौआ हंस बगारे।
ସବୁ କଥା ଶୁଣେଇଲେ। ଏବେ ପ୍ରଭାବିତ ହେଇଗଲା ସେଇ କୃଷକ ହରଲାଲ, ଆଉ ତାକୁ ଏହି କର୍ମ ସହ ପରିଚିତ କରେଇଲେ ଯେ ଗୋଟିଏ ହଳୁଆ ଆଉ ହଜାର କଂସେଇ ସମାନ ପାପ ଲାଗିଥାଏ। ତେବେ ଏଇ କଥାରୁ ସେ ପ୍ରଭାବିତ ହେଲା ଆଉ କହିଲା, ଭଗବାନ ମତେ ନିଜ ପାଖରେ ରଖିନିଅ। ଗରିବ ଦାସ ଜୀକୁ କହିଲା ସିଏ। ଗରିବ ଦାସ ଜୀ କହିଲେ ଯେ ଭାଇ, ଆମର ମାର୍ଗ ଏବେ ଏମିତି ରଖିବା ପାଇଁ ନୁହେଁ, ଆମେ ତ ସେଇ ବିଧି ଜଣାଉ ଯେଉଁଥିରେ ତତେ ଆଦୌ ପାପ ଲାଗିବ ନାହିଁ। ଏବେ ଚାଷ କରିବି ତ ସେଥିରେ ପାପ ଲାଗିବ, ହରଲାଲ କହିଲା। ଆଉ ଏ ଗାଡ଼ି ବୋହିବି ତ ସେଥିରେ ପାପ ଲାଗିବ। ଆପଣ ନିୟମ ବତେଇଦେଲେ ସବୁ। ଏବେ ଭଗବାନ ଏମିତିରେ ମୋର କର୍ମ ତ ହେଇଗଲାଣି ବଙ୍କା, ଏବେ ମତେ ଆପଣଙ୍କ ପାଖରେ ରଖିନିଅନ୍ତୁ, ଆପଣଙ୍କ ସେବା କରିବି। ତେବେ ଗରିବ ଦାସ ଜୀ କହିଥିଲେ ଯେ ଆମର ଏଇ ମାର୍ଗ ଏମିତି ନୁହେଁ ରେ ଭାଇ, ଆମ ପାଖରେ ଗୋଟେ ଏପରି ସାବୁନ ଅଛି, ପ୍ରତିଦିନ ଯେଉଁ ମଇଳା କପଡ଼ା ଥାଏ ତାକୁ ଡେଲି ଧୋଇ ନେଲେ ସଫା ହେଇଯାଉଛି। ଏପରି ନାମ ଦେବି କି?
इच्छा कर मारे नहीं, बिन इच्छा मर जा, कह कबीरदास का पाप नहीं लगे। गरीबदास जी ने कहा था कि गाड़ी बाहो खुश रहो और खेती करो खुशहाल, और पर साईं सिर पर राखिए। सही भगत हरलाल।
କି ନିଜର କାମ ମଧ୍ୟ କର ଆଉ ଏ ମନ୍ତ୍ରକୁ ଜପ କର ଆଉ ମର୍ଯ୍ୟାଦା ଭିତରେ ରହିବୁ। ତେବେ ପ୍ରକୃତ ଭକ୍ତ ହେଇଗଲା ହରଲାଲ, ନିଜେ ଭକ୍ତି କର। ତେବେ କହିବାର ଉଦ୍ଦେଶ୍ୟ ଏହା ଯେ କି ଏହା ପରମାତ୍ମାଙ୍କ ଭକ୍ତିର ଠିକ ମନ୍ତ୍ର ତମକୁ ମିଳିଯିବ। ପୁଣି ତମେ ଦୈନିକ ମନ୍ତ୍ରକୁ ଛାଡ଼ି ଯାଇପାରିବ ନାହିଁ, ୟାକୁ ତ୍ୟାଗ କରିପାରିବ ନାହିଁ, ଏଥିରେ ପାପ ମଧ୍ୟ ଲାଗିବ ନାହିଁ, ଆପଣଙ୍କୁ ଲାଗିବ ନାହିଁ। ଆଉ ଏ ମନ୍ତ୍ରର ଅତିରିକ୍ତ ହେଇପାରେ କୌଣସି କବୀରପନ୍ଥୀ ମଧ୍ୟ ଅନ୍ୟ କେହି କବୀର ସାହେବଙ୍କ ଶରଣ ଗ୍ରହଣ କରୁଅଛି, ସେ ପୁରା ନକଲି ହେଇଥାଏ। ଏଥିରେ ପରଦା ମାଲିକର, ତାଙ୍କର ନୁହେଁ। ତେବେ ପ୍ରସଙ୍ଗ ହେଉଛି ଯେ କେଉଁ ପରମାତ୍ମାଙ୍କୁ ଆମେ ଭକ୍ତି କରିବା ଆଉ କେଉଁ ଭଗବାନଙ୍କ ଠାରୁ ଆମକୁ ପୂର୍ଣ୍ଣ ସୁଖ ମିଳିବ। ତେବେ ଏମିତି ଯେଉଁ ସାଧନା ଆପଣ ଦେଖିଲେ, ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମା, ଭଗବାନ ଶିବଜୀଙ୍କ ସାଧନା ଆଉ ତାଙ୍କର ନିଜ ଦୁର୍ଗତି, ନିଜ କର୍ମର ଫଳକୁ ନିଜକୁ ଭୋଗିବାକୁ ପଡୁଛି। ତେବେ ତାଙ୍କର ଉପାସକଙ୍କୁ କଣ ସୁଖ ମିଳିବ ଅଣ୍ଡରଷ୍ଟୁଡ ହେଉଛି। ବ୍ରହ୍ମାଙ୍କ ବିଷୟରେ ଆପଣଙ୍କୁ କହିଥିଲି ଯେ ବ୍ରହ୍ମାଙ୍କର ଓମ୍ ମନ୍ତ୍ର ଅଟେ, ଆଉ ବ୍ରହ୍ମା କେବଳ 21 ବ୍ରହ୍ମାଣ୍ଡର ସ୍ୱାମୀ। ଇଏ କ୍ଷର ପୁରୁଷ, ତାଙ୍କୁ ଜ୍ୟୋତି ନିରଞ୍ଜନ ମଧ୍ୟ କହନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ହେଇଥାଏ। ଏହାଙ୍କ ଅନ୍ତର୍ଗତ ଯେତେ ବି ପ୍ରାଣୀ ଅଛନ୍ତି ଇଏ ମଧ୍ୟ ସ୍ଥିର ନୁହନ୍ତି। ଆଉ ଯେବେ ଯାଏ ଜନ୍ମ ଆଉ ମୃତ୍ୟୁ ଅଛି ଜୀବକୁ ସୁଖ ମିଳିନଥାଏ, ପରମ ଶାନ୍ତି ବି ମିଳିନଥାଏ। ଅକ୍ଷର ପୁରୁଷ ଇଏ ସାତ ଶଙ୍ଖ ବ୍ରହ୍ମାଣ୍ଡର ସ୍ୱାମୀ, ସାତ ଶଙ୍ଖ ବ୍ରହ୍ମାଣ୍ଡର, ଆଉ ତାଙ୍କର ବି ଜନ୍ମ ମୃତ୍ୟୁ ହୁଏ। ତାଙ୍କର ଅନ୍ତର୍ଗତ ସବୁ ପ୍ରାଣୀ ବି ନାଶବାନ, ହୁଏତ ତାଙ୍କ ଆୟୁ ଲମ୍ବା ହେଇଥାଏ, ଆଉ ସବୁ ଯୋନି ଗୁଡ଼ିକୁ ତାଙ୍କୁ ଭୋଗ କରିବାକୁ ପଡ଼େ। ଆଉ ତାଙ୍କର ଅନ୍ତର୍ଗତ ଅକ୍ଷର ପୁରୁଷଙ୍କୁ ମଧ୍ୟ ଇଷ୍ଟ ମାନିକରି, ମାନେ ପରମ ବ୍ରହ୍ମଙ୍କୁ ମଧ୍ୟ ଇଷ୍ଟ ମାନିକରି ଯେ ସାଧନା କରିବାକୁ ଚାହୁଁଥାଏ, ସେ ମଧ୍ୟ ପରମ ଶାନ୍ତିକୁ ପ୍ରାପ୍ତ ହୋଇପାରେ ନାହିଁ। କେବଳ ପରମକ୍ଷର ବ୍ରହ୍ମ, ପରମକ୍ଷର ପୁରୁଷ, ସେ ପରମାତ୍ମାଙ୍କ ଭକ୍ତି ଆଉ ତାଙ୍କ ପ୍ରତିନିଧି ପରମ ସନ୍ଥ ଠାରୁ ନେଇ ଯାହା କରିବ ତାହାକୁ ସବୁ ଲାଭ ହେବ। ଗୋଟେ ସମୟରେ ଗରିବ ଦାସ ଜୀ ଯେବେ ପରମାତ୍ମାଙ୍କ ସହ ପରିଚିତ ହେଇସାରିଥିଲେ, ସତଲୋକ ଆଉ ସଚଖଣ୍ଡକୁ ସ୍ୱୟଂ ଆଖିରେ ଦେଖିକରି ଆସିଥିଲେ ନିଜ ଆତ୍ମାରେ, ତାଙ୍କୁ ଲେଉଟି ଆସିବାକୁ ଦେଇଥିଲେ କବୀର ପରମେଶ୍ୱର। ତାଙ୍କର ଜ୍ଞାନ ଯୋଗକୁ ଖୋଲି ଦେଇଥିଲେ, ଦିବ୍ୟ ଦୃଷ୍ଟିକୁ ଖୋଲି ଦେଇଥିଲେ। ଏହାପରେ କବୀର ପରମେଶ୍ୱର ନିଜର ଉଦ୍ଦେଶ୍ୟ ଅନୁସାରେ ତାଙ୍କଠାରୁ ନିଜର ଅମୃତବାଣୀ, ନିଜର ମହିମାର ଜ୍ଞାନ ପୁନଃ ଉଚ୍ଚାରିତ କରାଇଲେ ଗରିବ ଦାସ ସାହେବଜୀଙ୍କ ଦ୍ୱାରା। ଆଦରଣୀୟ ଗରିବ ଦାସ ସାହେବଜୀ ସେଇ ବଚନ, ପରମାତ୍ମାଙ୍କ ଆଖି ଦେଖା ମହିମା କହିଲେ। ଆଉ ଜଣେ ଗୋପାଳ ଦାସ ନାମକ ଜଣେ ଦାଦୁପନ୍ଥୀ ସନ୍ଥ ଥିଲେ, ସେଇ ଭକ୍ତ ସେ ସବୁ ପରମାତ୍ମାଙ୍କ ମହିମାର ବାଣୀ ଗରିବ ଦାସଜୀଙ୍କ ମୁଖାରବିନ୍ଦରୁ ଉଚ୍ଚାରିତ ଲିପିବଦ୍ଧ କରୁଥିଲେ। ସେଇ ବାଣୀରେ ଏତେ ମିଠା ଦରଦ ଅଛି, ଯେପରି ଆପଣଙ୍କୁ ମୁଁ ନିତ୍ୟ ନିୟମ କରିବା ପାଇଁ ଦିଏ, ସକାଳେ ସକାଳର ବାଣୀ, ସନ୍ଧ୍ୟାର ଆରତି, ଦ୍ୱିପ୍ରହରର ରାମାୟଣୀ, ତିନି ସମୟ ପାଇଁ ମୁଁ ଆପଣଙ୍କୁ ଭକ୍ତି ବତାଏ। ଏପରି ବେଦରେ ମଧ୍ୟ ବିଧାନ ଅଛି ଯେ ପରମାତ୍ମାଙ୍କ ଭକ୍ତି ତିନି ସମୟରେ ହେଇଥାଏ। ତେବେ ସେଇ ସାଧନା କରୁ କରୁ ଗରିବ ଦାସଜୀଙ୍କର କିଛି ଶିଷ୍ୟ ହେଇଯାଇଥିଲେ। ସେ ସାଧନା କରି କରି ଯେଉଁଠିକି ଯାଉଥିଲେ ସେ ନିଜର ନିତ୍ୟ ନିୟମ ଅବଶ୍ୟ କରୁଥିଲେ। ଲୁଧିଆନା ପାଖରେ ଗୋଟେ ବାସିୟର ବୋଲି ଗାଁ ଅଛି। ଲୁଧିଆନା ପାଖରେ ବାସିୟର ଗାଁର ଗୋଟେ ବହୁତ ବଡ଼ କୃଷକ ଥିଲା, ରାମ ରାୟ ନାମ ଥିଲା ତାଙ୍କର। ଆଉ ଗାଁରେ ଆଉ ଗୋଟେ ନାଁ ରଖିଦେଲେ ବଡ଼ ନ୍ୟାରା, ଝୁମୁକରା। ତାଙ୍କର ନାଁ ଝୁମୁକରା ମଧ୍ୟ ରଖୁ ରଖୁ ରଖିଥିଲେ। ପ୍ରକୃତରେ ନାମ ତାଙ୍କର ରାମ ରାୟ ଥିଲା। ଜଣେ ଗରିବ ଦାସଜୀଙ୍କର ଭକ୍ତ। ସେଇ ବାସିୟର ଗାଁ ବାହାରେ ଖରାଦିନର ସମୟ ଥିଲା। ସକାଳୁ ସକାଳୁ ସ୍ନାନ କରି ଗୋଟେ ପୋଖରୀରେ, ଆଉ ସେଇ ପୋଖରୀ ଉପରେ ବସି ସମାନ ଭାବରେ ଗୋଟିଏ ସପ ପାରିଦେଇ ତା ଉପରେ ଗୋଟେ ନିଜର ଚାଦରକୁ ବିଛେଇ ଭଗବାନଙ୍କର ନିତ୍ୟ ନିୟମିତ କରୁଥିଲେ। ସକାଳର ବାଣୀ ବି କହୁଥିଲେ। ଆଉ ଏ ରାମ ରାୟଜୀ ସକାଳୁ ସକାଳୁ ଫ୍ରେଶ ହେବାକୁ ଯାଇଥିଲେ ସେଠିକି। ସେ ଦେଖିଲେ ଯେ ଗୋଟେ ବହୁ ସୁନ୍ଦର ସୁରୀଲା ସ୍ୱରରେ ଭଗବାନଙ୍କର ବାଣୀ କେହି ଜଣେ ଭକ୍ତ ଉଚ୍ଚାରଣ କରୁଛି। ଆଉ ସେ ପଞ୍ଜାବର ଲୋକ ବାଣୀରେ ବଡ଼ ପ୍ରଶଂସକ, ଆଉ ତା ଉପରେ ଅତ୍ୟନ୍ତ ଅନୁରାଗୀ ହେଇଯାଆନ୍ତି। ସେମାନଙ୍କୁ ଏହାର ଭ୍ୟାଲୁ ଜଣାଅଛି। ତାପରେ ରାମ ରାୟଜୀ ଯାଇକରି ବସିଗଲେ ସେଇ ଭକ୍ତଙ୍କ ପାଖରେ, ସମସ୍ତ ବାଣୀ ଶୁଣିଲେ। ଯେବେ ସେ ନିଜର ପୁରା କର୍ମ କରିସାରିଲେ, ତାପରେ ରାମ ରାମ କହି କୁଶଳ ମଙ୍ଗଳ ପଚାରି ବୁଝିଲେ, କିଏ କୋଉଠୁ ଆସିଛନ୍ତି ଆପଣ? ସେ ଭକ୍ତ କହିଲେ ଯେ ମୁଁ ଏମିତି ଅମୁକ ଗାଁରୁ ଆସିଛି, ଆଉ କୌଣସି କାମ ସକାଶେ ଯାଉଥିଲି। ପୂର୍ବ କାଳରେ ପାଦରେ ଚାଲିକି ଯାଉଥିଲେ, ଆଉ ଏଠାରେ ବସିକରି ମୁଁ ନିଜର ଭକ୍ତି ମଧ୍ୟ କରୁଥିଲି। ତାପରେ ରାମ ରାୟ ପଚାରିଲେ, ଏ ବାଣୀ ବିଷୟରେ ଗୁରୁ ଗ୍ରନ୍ଥ ସାହେବରେ ତ ନାହିଁ, ଆପଣ କାହାର ବାଣୀ ପଢୁଥିଲେ? ବହୁତ ଆତ୍ମାକୁ ଆକର୍ଷିତ କରୁଥିଲା ଏଇ ବାଣୀ। ଏହାର ଶବ୍ଦ ମୋ ହୃଦୟରେ ବସା ବାନ୍ଧୁଥିଲା। ତାପରେ ଭକ୍ତ କହିଲେ ଯେ ଏହା ଆମର ଗୁରୁଦେବଙ୍କ ଦ୍ୱାରା କୁହାଯାଇଥିବା ଅମୃତ ବାଣୀ। ରାମରାୟ ପଚାରିଲେ, ସନ୍ଥ, ଏପରି ଅମୃତ ବାଣୀ ଯିଏ କହିଛନ୍ତି ସେ ବିଦ୍ୟମାନ ଅଛନ୍ତି ନା ଶରୀର ତ୍ୟାଗ କଲେଣି? ଭକ୍ତ କହିଲେ ଯେ ଏବେ ସେ ବିଦ୍ୟମାନ ଅଛନ୍ତି। ପୁରା ଆଡ୍ରେସ ନେଇଗଲେ ରାମରାୟ। ସେଇ ସର୍ଦ୍ଦାରଜୀ ସେଠାରୁ ଚାଲିଗଲେ ବି। ସେଠାରୁ ଚାଲି ଚାଲି କୋଉଠି ପହଞ୍ଚିଲେ? ଛୁଡ଼ାନି ଗାଁରେ। ଯେମିତି ସେ ସକାଳୁ ସକାଳୁ ପହଞ୍ଚିଗଲେ, ଗରିବ ଦାସ ସାହେବଜୀ ତ ସେଇ କୃଷକ ଥିଲେ, ଚାଷ କରୁଥିଲେ, ଜମିବାଡ଼ି ବହୁତ ଥିଲା। ଆଉ ଜଣେ କାହିଁକି ନା ଏଇ ସନ୍ଥ ଯିଏ ଥାଆନ୍ତି ସେମାନେ ସେ ଭଗବାନଙ୍କ ସହ ପରିଚିତ ହେଇଯାଆନ୍ତି, ସବୁ ଜ୍ଞାନ ସହ ପରିଚିତ। ଏମିତିକି ବେଦମାନଙ୍କରେ ଲେଖା ଅଛି ଯେ, ଯେମିତି ୟଜୁର୍ବେଦ ଅଧ୍ୟାୟ ନମ୍ବର 40ର ମନ୍ତ୍ର 15ରେ ଲେଖାଯାଇଛି, ବାୟୁ ଅନିଲମ ଅଛିଦମ ଭସ୍ମାନ୍ତମ ଶରୀରମ ଓମ କର୍ତୁ ସମର କିଲବେ ସମର କର୍ତୁମ ସମର। ଓಂ ନାମର ଜପ କାମ କରୁ କରୁ ସ୍ମରଣ କର, ବହୁତ ଆଦରର ସହିତ ସ୍ମରଣ କର। ମନୁଷ୍ୟ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ଜାଣିକରି ଓମର ଜପ କର। ଇଏ ତ ହେଲା ବ୍ରହ୍ମ ସାଧନା। ପୁଣି ସେ କହିଲା ଯେ ସେଇ ପରମ ଅକ୍ଷର ବ୍ରହ୍ମ 40 ଅଧ୍ୟାୟର 17 ମନ୍ତ୍ରରେ ତୁରନ୍ତ କହିଲେ ଯେ ୟଜୁର୍ବେଦରେ ସେଇ ପୂର୍ଣ୍ଣ ପରମାତ୍ମା ତ ଶୀର୍ଷ ପରୋକ୍ଷ ଅଟନ୍ତି, ସେ ତ ଗୁପ୍ତ ଅଛନ୍ତି, ମୁଁ ବ୍ରହ୍ମ, ମୋର ଗୋଟିଏ ଓಂ ନାମ ଅଛି। ସେଇ ପରମାତ୍ମାଙ୍କର ଭକ୍ତି କରିବ ଯଦି, ତେବେ ତତ୍ତ୍ୱଦର୍ଶୀ ସନ୍ଥ ବତେଇବେ ତାହାର ଜ୍ଞାନ। ଯଜୁର୍ବେଦ ଅଧ୍ୟାୟ ନମ୍ବର 40ର ଶ୍ଲୋକ 10ରୁ ନେଇ 13 ଯାଏ ତତ୍ତ୍ୱଦର୍ଶୀ ସନ୍ଥଙ୍କ ମହିମାର ସୂଚନା ଦିଆଯାଇଛି। କୁହାଯାଇଛି ଯେ ତାଙ୍କୁ ପଚାର, ସେ ବତେଇ ଦେବେ। ତେବେ ସେ ତାଙ୍କୁ ମିଳିଲେ ନାହିଁ ଯେତେବେଳେ, ତ ସିଏ ପିଲା କୌଣସି ଗେମ୍ ଖେଳୁଥାଏ ତ ତାହାର ଜିଲ୍ଲା ସ୍ତରରେ ଖେଳିଲେ ବି ସେଇ ନିୟମ ଲାଗୁ ହୁଏ। ଆଉ ସେ ଷ୍ଟେଟ୍ ଲେବୁଲରେ ଖେଳେ ତ ପ୍ରାନ୍ତୀୟ ସ୍ତରରେ, ତେବେ ବି ତାହା ପାଇଁ ସେଇ ନିୟମ। ଆଉ ଯିଏ ରାଷ୍ଟ୍ରୀୟ ସ୍ତରରେ ଖେଳିବ ନ୍ୟାସନାଲ ଲେବୁଲରେ, ତେବେ ମଧ୍ୟ ତା ପାଇଁ ସେଇ ନିୟମ ଥାଏ। ତ ଯେତେ ସବୁ ସାଧନା ଅଛି, ସାଧକ ପାଇଁ ମଧ୍ୟ ଏଇ ନିୟମ ଥିଲା। ଯେମିତିକି ସୂକ୍ଷ୍ମ ବେଦରେ ପରମେଶ୍ୱର ଆସିକରି ବତେଇଲେ ଯେ ନାମ ଉଠତ ନାମ ବେଠତ ନାମ ସୋବତ ଜାଗବେ, ନାମ ଖାତେ ନାମ ପିତେ ନାମ ସେତି ଲାଗବେ। ମାନେ କର୍ମଯୋଗୀ ହେଇ ରୁହ ଆଉ ଭକ୍ତି କର। ଚାଲିଲେ ବୁଲିଲେ ଉଠିଲେ ବସିଲେ କୌଣସି ବିଶେଷ ସ୍ଥାନରେ ବସିବାର ବିଶେଷ ଆବଶ୍ୟକତା ନାହିଁ। ଯଦି ସମୟ ଅଛି, କିଛି କାମ ନାହିଁ, ତେବେ ବସିକି କରିବାରେ ବି କିଛି ପାପ ନାହିଁ। କୌଣସି ପ୍ରକାର ଶୋଇକରି ବସିକି ମଧ୍ୟ କରିପାର। ଏଇ ଆଧାରରେ ଗରିବ ଦାସଜୀ ସକାଳୁ ସକାଳୁ ନିଜ କ୍ଷେତରେ ଚଲାବୁଲା ବି କରିନିଅନ୍ତି। ଆଉ ସେ ଆସିଲା ବେଳେ ବୁଲାବୁଲି କରି ଫେରୁଥିଲେ। ଆଉ ପଶୁମାନଙ୍କର ଚାରା କିଛି କାଟି କରି କ୍ଷେତରୁ ମୁଣ୍ଡରେ ରଖି ବିଡ଼ା ବାନ୍ଧିକି ସିଏ ଆଣୁଥିଲେ। ତ ଏବେ ରାମ ରାୟ ଯାଇକରି ପଚାରିଲେ, ଭାଇ, ଗରିବ ଦାସ ମହାରାଜଙ୍କର ଘର କୋଉଠି? କେହି ଭକ୍ତ ଦେଖା ହେଇଗଲା। କହିଲା ଯେ ତମେ ସିଧା ଚାଲିଯାଅ, କେହି ଭଦ୍ରଲୋକ ଦେଖାହେଲା। ସେ କହିଲା, ସାମ୍ନାରେ ଯାଅ, ଆଉ ସେଇଟା ହେଉଛି ତାଙ୍କ ଘର। ସେଠି ପହଞ୍ଚି ଦେଖିଲେ 4-5 ଜଣ ଭକ୍ତ ବସିଥିଲେ, ଅପେକ୍ଷା କରୁଥିଲେ ଗରିବ ଦାସଜୀଙ୍କୁ, ପ୍ରତିଦିନ ଭେଟିବାକୁ ଆସୁଥିଲେ। ପଚାରିଲେ, ଭାଇ, ମହାରାଜଜୀ କୋଉଠି ଅଛନ୍ତି? ରାମ ରାୟ ପଚାରିଲେ। ସେମାନେ କହିଲେ ଯେ ଭାଇ, କ୍ଷେତ ଆଡ଼େ ସେ ଯାଇଛନ୍ତି। ରାମ ରାୟଜୀ ପଚାରିଲେ, କେତେବେଳେ ଆସିବେ? ସାଧୁ ସନ୍ଥଙ୍କର କିଛି ଭରସା ନଥାଏ, ହଁ, ଆସିଲେ ଏବେ ଆସିପାରନ୍ତି, ନହେଲେ 12ଟା ବାଜିଲେ ଆସିବେ, ସବୁ ତାଙ୍କରି ଇଚ୍ଛା। କ୍ଷେତ ଆଡ଼େ ତ ଯାଇଛନ୍ତି, କୋଉଠି କାମରେ ଲାଗିଯାଇଥିବେ। ତାପରେ ରାମ ରାୟଜୀ ଭାବିଲେ, ମୋର ପ୍ରଥମେ ସନ୍ତଙ୍କୁ ଦର୍ଶନ କରିବା କାମ, ତାପରେ ଆହାର କରିବି। ଏବେ 250 କୋଷ ଚାଲି ଆସିଲେଣି, ମାନେ ସେଠୁ 400 କିଲୋମିଟର ଦୂରରେ ପହଞ୍ଚିଲେଣି। 10 କଦମ ଆଉ ଚାଲିଯିବି। ତାଙ୍କୁ ପଚାରିଲେ କୋଉ ଆଡ଼କୁ ଯାଇଛନ୍ତି, ତ କହିଲେ ଆଗକୁ ଚାଲିଯାଅ, ରାସ୍ତା ପଡ଼ିବ। ଏବେ ରାମ ରାୟଜୀ ସେଇ ରାସ୍ତାରେ ଚାଲିଲେ ଆଉ ବତେଇ ଦେଇଥିଲେ ଯେ ଆଗରେ କୂଅ ଅଛି, ଗୋଟେ ଝୁମ୍ପୁଡ଼ି ପଡ଼ିବ, ସେଠି ହେଇପାରେ ସେଠି ମିଳିପାରନ୍ତି। ସେ ଚିନ୍ତା କଲେ, ଚାଲ, ଏତେ ଦୂର ଆସିଲେଣି, ସାଧୁଙ୍କୁ ଦର୍ଶନ କରି ଆହାର କରିବି। ତାପରେ ଆଗକୁ ଦେଖିଲା ଗରିବ ଦାସଜୀ ଆସୁଛନ୍ତି, ମୁଣ୍ଡରେ ପଶୁଙ୍କ ପାଇଁ ଚାରା ନେଇ ପୁରା ବିଡ଼ା ବାନ୍ଧି ଦେଖାଯାଉଥାନ୍ତି, ପୁରା ଚାଷୀ ଭଳି। ସିଏ ତ ସିମ୍ପଲ ଯେପରି ବେଶଭୂଷା ହରିୟାଣାର ଥିଲା, ଧୋତି ଆଉ କୁର୍ତ୍ତା, ତାକୁ ହିଁ ପିନ୍ଧି ଆସୁଥାନ୍ତି ସିଏ। ଆଉ ରାମରାୟଙ୍କର ଦୃଷ୍ଟିକୋଣ ଥିଲା ଯେ ସାଧୁସନ୍ଥ ଯେପରି ଗଳାରେ ମାଳା ଥିବ, ବଡ଼ ବଡ଼ ଜଟା ଥିବ ଆଉ ଦାଢ଼ି ଥିବ, ପାଉଁଶ ବୋଳି ହେଇଥିବେ ଦେହ ସାରା, ହାତରେ ଚିମୁଟା ଥିବ କିମ୍ବା ତ୍ରିଶୂଳ, ଲାଲ କପଡ଼ା ପିନ୍ଧି ମୁଣ୍ଡ ଲଣ୍ଡା କରିଥିବେ, ତିଳକ ଲଗେଇଥିବେ। ଏଇ ଇମାଜିନରେ ସିଏ ନିଜ ହିସାବରେ ଏପରି ଇମାଜିନ କରି ରଖିଥିଲେ ଯେ ସାଧୁ ଏଇଭଳି ହେଇଥିବେ। ସେପଟୁ ଅନ୍ତର୍ଯାମୀ ଥିଲେ ଗରିବ ଦାସଜୀ, ସେ ଜାଣିପାରିଲେ ଯେ ଭକ୍ତ ଆସିଯାଇଛି। ଭକ୍ତ ପଚାରିଲା ରାମ ରାୟ ତାଙ୍କୁ, ଗରିବ ଦାସଜୀଙ୍କୁ, ଯେ ଭାଇ କୃଷକ, ମୁଁ ମହାତ୍ମା ଗରିବ ଦାସଜୀଙ୍କୁ ଭେଟିଥାନ୍ତି, ସେ କୋଉଠି ମିଳିବେ, ଆପଣ ଦେଖିଲେ କି? ସେପଟେ ବତେଇଥିଲେ ବୋଲି ଇଆଡ଼େ ଆସିଲି। ଗରିବ ଦାସଜୀ କହିଲେ କି ଆସ ଭାଇ ମୋ ସହିତ, ମୁଁ ଦେଖା କରେଇଦେବି ଗରିବ ଦାସଜୀଙ୍କ ସହ, ଆସ ମୋ ସହିତ। ଆରେ ସେପଟେ ନୁହେଁ ଭାଇ, ଆସ ମୋ ସହିତ, ମୁଁ ତାଙ୍କ ସହ ଭେଟ କରେଇଦେବି। ଏବେ ଗରିବ ଦାସଜୀଙ୍କୁ ଜଣାଥିଲା, ଯଦି ମୁଁ ତାକୁ ଏଇଟା କହିଦଉଛି ଯେ ମୁଁ ହଉଛି ଗରିବ ଦାସଜୀ, ତେବେ ଇଏ ମୋ କଥା ବି ଶୁଣିବନି, କାହିଁକି ନା ଇଏ ତ ମହାତ୍ମାଙ୍କୁ ଯାହା ଭାବିକି ରଖିଛି, ମାନେ ବେଶଭୂଷା ଏମିତି ହେଇଥିବ, ସେମିତି ହେଇଥିବ, ଇଏ ତ ଏସବୁ ଭାବିକି ରଖିଛି। ଆଉ ମୁଁ ଯଦି କହିଦେବି ସିଏ ଓଲଟା ହେଇଯିବ, ପୁଣି ଇଏ ରୁଟି ବି ଖାଇବନି। ତାପରେ ଯେତେବେଳେ ମହାରାଜଜୀ ଲେଉଟି ଆସିଲେ, ସେଠାରେ ଭକ୍ତମାନେ ବସିଥିଲେ। ଗରିବ ଦାସଜୀଙ୍କୁ ଆସିବାର ଦେଖି ସବୁ ଠିଆ ହେଇଗଲେ। କେହି ଜଣେ ଘାସ ବିଡ଼ା ମୁଣ୍ଡରୁ ଧରିଲା, ଦଣ୍ଡବତ ପ୍ରଣାମ କରି ଅନ୍ୟ ଭକ୍ତମାନେ ପୁରା ସତ୍କାର କଲେ ନିଜ ଗୁରୁଦେବଙ୍କୁ। ଆଉ ସେ ସମୟରେ ରାମ ରାୟ ଠିଆ ହେଇ ଦେଖୁଥିଲା ଏସବୁ ଘଟଣା। କଥା କଣ, ୟାକୁ ଦଣ୍ଡବତ ପ୍ରଣାମ କରୁଛନ୍ତି, ଇଏ ତ ସିମ୍ପଲ ଲୋକଟେ ମୋରି ଭଳିଆ। ଆଉ ଗରିବ ଦାସଜୀଙ୍କର 1400 ଏକର ଜମି ଥିଲା ସେ ସମୟରେ, 1400 କିଲା। ଆଉ ରାମରାୟ ବି ଭଲ ଜମିଦାର ଥିଲେ, 500 600 ଏକର ଜମି ତାଙ୍କର ମଧ୍ୟ ଥିଲା, କୃଷକ ଥିଲେ ସିଏ ବି, ସର୍ଦ୍ଦାରଜୀ। ତେବେ ସିଏ ଭାବିଲା ଆଙ୍କୁ ଚାଷୀ କହିପାରିବା, କାହିଁକିନା ଭଲ ଜମିବାଡ଼ି ଅଛି ୟାଙ୍କର, ଏଇଟା ତ ଶୁଣିଲି ମୁଁ, ଆଉ ବଳଦ ଗୋରୁ ବାନ୍ଧିକି ରଖିଛନ୍ତି। ସିଏ ଭାବିଲେ ଇଏ ମୋ ଭଳିଆ ଚାଷୀ ଜଣେ, ଆଉ ଇଏ ସବୁ ହଉଛନ୍ତି ତାଙ୍କ ମୂଲିଆ ଯିଏ ତାଙ୍କୁ ପ୍ରଣାମ କରୁଛନ୍ତି। ତାପରେ ସେ ପଚାରିଲେ, ଇଏ କିଏ ଭାଇ? ଜଣେ କହିଲେ, ଗରିବ ଦାସଜୀଙ୍କ ଶିଷ୍ୟ କହିଲେ ଯେ ଇଏ ମହାରାଜ ଗରିବ ଦାସଜୀ, ବଡ଼ ମହାପୁରୁଷ, ବଡ଼ ମହାତ୍ମା। ତାପରେ ରାମରାୟ ବସି ପଡ଼ିଲେ ଭୂମି ଉପରେ, ଛାତିରେ ହାତ ଦେଇ, ଏତେ ଦୂରରୁ ଆସିଲି ଆଉ ଖୋଜିଲି ପାହାଡ଼, ପାଇଲି ମୂଷା। ଏଇ ସେ ମହାରାଜଜୀ, ଦେଖ ମୋରି ଭଳିଆ ଚାଷୀ, ବଡ଼ ବେକାର ହେଇଗଲା। ତେବେ ସିଏ ତ ଅନ୍ତର୍ଯାମୀ ଥିଲେ ଗରିବ ଦାସ ଯିଏ, ତାକୁ ଦେଖୁଥିଲେ ସିଏ। ଏ ଭକ୍ତ ତ କନଫ୍ୟୁଜ ହେଇଗଲା।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି।
ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।